ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ବହୁତ ହି ଖାସ୍ ହେବା ପାଇଁ ଯାଉଛି। ଆମ ସହିତ ସେମିତି ଜଣେ ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯିଏକି ତାଙ୍କ ଲେଖା ମାଧ୍ୟମରେ ଆପଣମାନଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ତେବେ ସେ ହେଉଛନ୍ତି କବି ଡକ୍ଟର ଶ୍ରୀମତୀ ଗୌରୀ ଶତପଥୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କ ଜୀବନ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର ମା। ଧନ୍ୟବାଦ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଜ୍ଞା, ମୁଁ ଯେମିତି କହିଲି କି ଆପଣଙ୍କର ଲେଖା ବୋଧେ ହୁଏତ ସମସ୍ତଙ୍କ ହୃଦୟକୁ ଛୁଇଁଛି। ସେ ଲେଖା ବିଷୟରେ ତ ଅନେକ କିଛି କଥା ହେବା, କେମିତି ପ୍ରଥମେ ଆପଣ କାହାକୁ ଦେଖି ଇନ୍ସପାୟାର ହେଇଥିଲେ, ଲେଖିବାକୁ ମନ ବଳେଇଥିଲେ, ସେ ବିଷୟରେ ଅନେକ କିଛି କଥା ହେବା। କିନ୍ତୁ ମୁଁ ଟିକେ ପଛରୁ ଯିବା ପାଇଁ ଚାହିଁବି କି ଆପଣଙ୍କର ପିଲାଦିନ କୋଉଠି କଟିଥିଲା?
ଯଦିଓ ମୁଁ ଭୁବନେଶ୍ୱରରେ ଜନ୍ମ ହେଇଥିଲି କେଦାରଗୌରୀ ପାଖରେ, କିନ୍ତୁ ଆମ ଗାଁ ହେଉଛି ବାଉଁଶଲୁଣ୍ଡି, କିନ୍ତୁ ମାମୁଁ ଘର ଗାଁ କ୍ଷେତ୍ରୀବରପୁର।
ଆଚ୍ଛା
ସେ କ୍ଷେତ୍ରୀବରପୁର ଗାଁରେ ମୋର ପିଲାଦିନଟି କଟିଥିଲା।
ଆଚ୍ଛା, ପିଲା ଯେମିତି କହିଲେ ଭୁବନେଶ୍ୱରରେ ଜନ୍ମ ହେଇଛନ୍ତି, ବଟ୍ ଗାଁର ପରିବେଶରେ ହିଁ ବଢ଼ିଛନ୍ତି ଆପଣ।
ସେଠି ଆଜ୍ଞା।
ତ ଲେଖିବାର ଇଚ୍ଛା ସେଇଠୁ ଆରମ୍ଭ ହେଇଥିଲା? କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ମୁଁ କାହାଠୁ ଇନ୍ସପାୟାର ହେଇନି, ମୋର ଅନ୍ତର୍ନିହିତ ଶକ୍ତି ହିଁ ମୋତେ ପ୍ରେରଣା ଦେଇଛି।
ଆଚ୍ଛା
ମୁଁ ପ୍ରକୃତି ପ୍ରେମୀ, ମୁଁ ପ୍ରକୃତିକୁ ବହୁତ ଭଲ ପାଏ। ପିଲାଦିନୁ ବହୁତ ଭାବପ୍ରବଣ। ମୁଁ ଯେତେବେଳେ ସ୍କୁଲରୁ ଆସେ, ନାଇନ୍ଥ କ୍ଲାସ୍ରେ ପଢ଼ୁଥାଏ, ଘରକୁ ଆସିଲେ ଗାଁର ପରିବେଶରେ ବୋଉ ଭଲ ପାଏନି ବାହାରକୁ ଯିବା ପାଇଁ।
ଆଚ୍ଛା
ତେଣୁ ମୁଁ ଯେତେବେଳେ ସ୍କୁଲରୁ ଛୁଟି ହେଲା ପରେ ଘରକୁ ଆସି ବସେ, ବାରିପଟ କବାଟ ଖୋଲିଦିଏ, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଦେଖାଯାଏ ଧାନ ବିଲ, ପାହାଡ଼, ବଣ, ପୋଖରୀ, ସ୍ତ୍ରୀ ଲୋକମାନେ ଯାଉଥିବେ, ସ୍ତ୍ରୀ ଲୋକମାନେ କାମ କରୁଥିବେ, ଏଗୁଡ଼ା ସବୁ ଦେଖେ।
ଆଜ୍ଞା
ପକ୍ଷୀ ଉଡ଼ି ଯାଉଥିବ, ବର୍ଷା ଆସୁଥିବ, ମେଘ ଆସୁଥିବ, ଏସବୁ ଦେଖିକିରି ମୋ ମନ ଭିତରେ କ'ଣ ଗୋଟେ କେମିତି ଗୋଟେ ଭାବଟା ବହୁତ ବଢ଼ିଯାଏ, ଯଦି ମୁଁ କିଛି ଲେଖିଦିଅନ୍ତି, ମୁଁ କିଛି କରିଦିଅନ୍ତି କି, ଏଇ ଭାବନା ନେଇକରି ମୁଁ ଲେଖିଛି।
ଆଜ୍ଞା।
ମୋତେ କେହି ପ୍ରେରଣା ଦେଇନାହାନ୍ତି।
ନା, ପିଲାଦିନ ବି ଲେଖୁଥିଲେ?
ପିଲାଦିନେ ଲେଖିନି, କିନ୍ତୁ କ୍ଲାସ୍ 8ରେ ପଢ଼ିଲା ବେଳେ ଗୋଟିଏ ଥରେ ରେଭେନ୍ସା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ କଟକରେ।
ଆଚ୍ଛା
ସେତେବେଳେ ଆମକୁ ଦିଆଯାଇଥିଲା ଯେ ଗୋଟିଏ ଚିଠି ଲେଖିବା ପାଇଁ ସାଙ୍ଗ ନିକଟକୁ, କେମିତି ଦଶହରା ଛୁଟି କଟେଇଲ ଲେଖିବା ପାଇଁ ଦେଇଥିଲେ।
ଆଚ୍ଛା ଆଜ୍ଞା।
ମୁଁ ସେତେବେଳେ ବହୁତ ମ୍ୟାଗାଜିନ୍ ବି ପଢ଼ୁଥାଏ। ସେତେବେଳେ ଗୋଟିଏ ମ୍ୟାଗାଜିନ୍ରେ ଲେଖାଥିଲା, ସେ ଷ୍ଟୋରି ବି ମୋର ନାଁ ମନେ ନାହିଁ, ଖାଲି ଗୋଟିଏ ଧାଡ଼ି ମୋର ମନେ ଅଛି। ସେ ଧାଡ଼ିରେ ଲେଖା ହେଇଥିଲା ଯେ ଆକାଶରେ ଅଷ୍ଟମୀର ଚାନ୍ଦ ହସୁଛି, ହସୁଛି ଏ ଧରଣୀ ପୃଥିବୀ, ହସୁଛି ଏକ ତୃପ୍ତିଭରା ହସ, ଯେଉଁଥିରେ କିଛି କ୍ଳାନ୍ତି ନାହିଁ, ଅବସାଦ ନାହିଁ, କେବଳ ହସ ହସ ହସ। ଏଇ ଧାଡ଼ିଟି ମୋତେ ବହୁତ ମନକୁ ଛୁଇଁଥିଲା। ଆଉ ସେଇ ଧାଡ଼ିଟିକୁ ହିଁ ମୁଁ ପ୍ରଥମେ ସେ ଯେଉଁ ଚିଠି ଯେଉଁ ଲେଖା ହେଲା, ସେଇ ଧାଡ଼ିର ଉପରେ ପ୍ରଥମେ ଏଇଟା ଲେଖିକିରି ତାପରେ ସାଙ୍ଗ ନିକଟକୁ ପତ୍ର ଲେଖିଛି, ମୋ ପ୍ରିୟ ସାଙ୍ଗ ସନ୍ଧ୍ୟା କି ଯାହା ବି ବର୍ଣ୍ଣନା କରି ଲେଖା ହେଇଥିଲା।
ଚିଠିରେ ଲେଖିଥିଲେ। ଆଚ୍ଛା ଆଚ୍ଛା ଆଜ୍ଞା।
ଏଇଟା ଯେତେବେଳେ ପଢ଼ିଲେ ଆମର ଯିଏ ଗୁରୁମା ଥିଲେ, ସାହିତ୍ୟରେ ଯିଏ ଥିଲେ ଗୁରୁମା, ସିଏ ପଢ଼ିଲା ପରେ ସେଦିନ ପଚାରିଲେ, ଦେଖିଲା ପରେ କହିଲେ ଏଇଟା କିଏ ଗୌରୀ ଶତପଥୀ, ଠିଆ ହୁଅ। ମୁଁ ଠିଆ ହେଇଥିଲି, ମୁଁ ଡରି ଯାଇଥିଲି କାଳେ କ'ଣ କହିବେ, କିନ୍ତୁ ସେ ଭାରି ଖୁସି ହେଇଥିଲେ।
କାଲି କ'ଣ କହିବେ?
କହିଲେ ଏଇଟା କ'ଣ ତୁମେ ମନକୁ ଲେଖିଛ ନା କେଉଁଠୁ କିଏ କହିଦେଇଛି ନା କ'ଣ? ନା ମୁଁ କହିଲି, ମୁଁ ସତ କଥା କହିଥିଲି ଯେ ମୁଁ ଏଇଠି ଗୋଟେ ମ୍ୟାଗାଜିନ୍ରେ ପଢ଼ିଥିଲି, ଏଇ ଲାଇନ୍ଟା ମୋତେ ଭାରି ଭଲ ଲାଗିଥିଲା, ତେଣୁ ୟାକୁ ଯୋଡ଼ିକି ମୁଁ ଏଇଟା ଲେଖିଛି। ବହୁତ ଖୁସି ହେଇଥିଲେ। କହିଲେ ଆଉ କେବେ ଦେଖିକି ଲେଖିବନି, ସବୁବେଳେ ନିଜେ ମନରୁ ଲେଖିବାକୁ ଚେଷ୍ଟା କର, ଆଉ ତୁମେ ଲେଖିପାରିବ। ଏଇ କଥା ସେଇଦିନଠୁ ମୋର ଆଉ ଟିକିଏ ବଢ଼ିଯାଇଥିଲା ଲେଖିବା ପାଇଁ।
ଆଚ୍ଛା
କିନ୍ତୁ ପ୍ରଥମେ ଲେଖିପାରୁନଥିଲି, ଲେଖୁଥିଲି ଧୀରେ ଧୀରେ, ଆଉ ତାପରେ ଧୀରେ ଧୀରେ ବଢ଼ିଲା ଆଉ ଲେଖିବାଟା।
ଆଜ୍ଞା। ଆଚ୍ଛା, ଯେମିତି କହିଲେ କି ବୋଧେ ହୁଏତ କ୍ଲାସରେ ହଉ, ଏଇ ସମୟରେ ହଉ, ପିଲାବେଳେ କିଛି କିଛି ଜିନିଷ ଆମେ ଜାଣିପାରୁନଥାଉ। ଯେମିତି କହିଲେ ଲେଖିବା, କ'ଣ ଲେଖିବା ଦରକାର, କେଉଁ ଟପିକରେ ଲେଖିବା ଦରକାର, ଗଳ୍ପ ହଉ କବିତା ହଉ, ସେତେବେଳେ କିଛି ଜଣା ନଥାଏ କି ବୋଧେ ଏଇଟା କବିତା ହୁଏ, ଏଇଟା ବି ଗଳ୍ପ ହୁଏ, ଏମିତି ହଉ। ଧୀରେ ଧୀରେ ସେଇଠୁ ଲେଖିବା ଆରମ୍ଭ କରିଥିଲେ। କାରଣ ମୁଁ ଯଦି ଜାଣିଛି ବୋଧେ ହୁଏତ କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ବାପା ବି ଜଣେ ବୋଧେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ, ବହୁତ ନାଟକ କରିଛନ୍ତି, ଯାତ୍ରା କରିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, ଡ୍ରାମା କରିଛନ୍ତି। ତ ସେଇଠୁ କୋଉଠି ନା କୋଉଠି ଇଚ୍ଛା ଶକ୍ତି ଥିଲା ମନରେ?
ଯେହେତୁ ବାପା କରୁଥିଲେ, ସେ ରକ୍ତ ତ ମୋ ଦେହରେ ପ୍ରବାହିତ ହେଇଛି।
ଆଜ୍ଞା।
ମୋର ଇଚ୍ଛା ଥାଏ, କିନ୍ତୁ ସେଇ ସୁଯୋଗ ପାଇନି। ଘରେ ଆସି ବସନ୍ତି ବାପାଙ୍କର ଯେଉଁମାନେ ଚିହ୍ନା ପରିଚୟ ବା ଡାଇରେକ୍ଟର ଆସି ଘରେ ବସିକି କହନ୍ତି ଯେ ଗୌରୀକୁ ଛାଡ଼ୁନ ଭାଇନା, ସେ କରନ୍ତା କେତେ ବଢ଼ିଆ ଆକ୍ଟିଂ, ଆପଣଙ୍କ ଝିଅ ଯେତେବେଳେ। କିନ୍ତୁ ବାପା ମନା କରିଦିଅନ୍ତି, ନାଇଁ ସିଏ କ'ଣ କରିବ, ସେ କରିପାରିବ, ହସି ଦିଅନ୍ତି।
ଆଚ୍ଛା
ଆଉ ତେଣୁ ମୁଁ ସେ ସୁଯୋଗ ପାଇନି, କିନ୍ତୁ ବହୁତ ଇଚ୍ଛା ଥାଏ ଯେ ମୁଁ ଯାଇକି ମୁଁ କରନ୍ତି, କିନ୍ତୁ ସେ ସୁଯୋଗ ପାଇନି ମା।
ଆଚ୍ଛା, ପିଲାଦିନେ ଘରେ କିଏ କିଏ ସମସ୍ତେ ଥିଲେ?
ଘରେ ମୋର ତିନି ଭାଇ, ବୁଢ଼ୀ ମା, ବାପା ବୋଉ, ମୁଁ ଆଉ।
ଆଚ୍ଛା, ବହୁତ ଗେଲା ବସରେ ଆପଣ ବଢିଥିବେ ଯେହେତୁ, ସେଥିପାଇଁ ହୁଏତ ଛାଡି ନାହାନ୍ତି ଘରେ ବାପା ଆକଟ କରନ୍ତି କି ନା ସେଇ ଟାଇମରେ ସେମିତି ସ୍କୋପ ହିଁ ନଥିଲା?
ନିଶ୍ଚୟ ଗେଲା। ନା ନାଇଁ, ଆକଟ କିଛି କରିନାହାନ୍ତି, ସିଏ ହୁଏତ ଚାହୁଁନଥିଲେ, ନହେଲେ ମୁଁ ଯାଇପାରିଥାନ୍ତି।
ଆଚ୍ଛା ଆଜ୍ଞା
ସିଏ ଯଦି ବାପା ଯଦି ଚାହିଁଥାନ୍ତେ ମୁଁ ଯାଇପାରିଥାନ୍ତି। ସେ ଲାଇନ୍ ତାଙ୍କୁ ହୁଏତ ମୋ ଝିଅ କାହିଁ କରିବ କ'ଣ ଭାବିଥିବେ ସେଇ ସମୟରେ, ମୁଁ ଜାଣିନି। ତେଣୁ ଘରେ ଆସି ବସିଲେ ବି ସେମାନେ ମନା କରିଦେଇଛନ୍ତି ବାପା ନାଇଁ।
ଆପଣ କେବେ ଲୁଚି ଲୁଚି ସ୍କ୍ରିପ୍ଟ ପଢ଼ିଛନ୍ତି? କାରଣ ଯେମିତି କହିଲେ ପିଲାଦିନେ ଆପଣଙ୍କୁ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ମାଗାଜିନ୍ ହଉ ବହି ହଉ ପଢ଼ୁଥିଲେ, ତ ସ୍କ୍ରିପ୍ଟ କେବେ ପଢ଼ିଛ?
ହଁ, ବାପା ତ ଡ୍ରାମା କରୁଥିଲେ ନା, ମୁଁ ସ୍କ୍ରିପ୍ଟ କେବେ ପଢ଼ିନି। ବାପା ଯେହେତୁ ଡ୍ରାମା କରୁଥିଲେ, ଆମେ ସବୁବେଳେ ଯାଇକି ମୁଁ ଦେଖେ, ସବୁଦିନ ଯାଇ ବସିକି ଦେଖୁଥିବି।
ଆଚ୍ଛା।
ବହୁତ ଭଲ ଲାଗେ ମୋତେ।
କେବେ ଇଚ୍ଛା ହେଇଛି କି ନାଇଁ, ଥରଟେ କେବେ ରିକ୍ୱେଷ୍ଟ କରିଛନ୍ତି ନାଇଁ ମୁଁ ଥରଟେ କରିବି ନାଟକରେ କେବେ ଅଭିନୟ କରିବି?
ନା, ମୁଁ କେବେ ସେ ସାହସ ମୋର ହେଇନି ମା। ସେତେବେଳେ ସେମିତି ପରିସ୍ଥିତି ନଥିଲା ଯେଉଁଥିରେ କି ବାପାକୁ ଗୋଟେ ଝିଅ ଯାଇ କହିବ ମୁଁ ଡ୍ରାମା କରିବି, ମୁଁ ଆକ୍ଟିଂ କରିବି, କହିପାରିନି ମା।
ଏବେ ଇଚ୍ଛା ଅଛି?
ଏବେ ବି ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଅଛି, ନିଶ୍ଚୟ କରିବି।
ଏବେ ଯଦି ସୁଯୋଗ ମିଳେ ତ ନିଶ୍ଚୟ କରିବା ପାଇଁ ଚାହିଁବେ? ପୁଣି ଆଉଥରେ ବୋଧେ ବୋଧେ ପ୍ରଥମ ଥର ପାଇଁ ମଞ୍ଚରେ ପରିବେଷଣ କରିବା ପାଇଁ ଚାହିଁବେ କି ନା ଅଭିନୟ କ୍ଷେତ୍ରକୁ ନେଇ ପାଦ ଥାପିବା ପାଇଁ ଚାହିଁବେ?
ମୋର ଇଚ୍ଛା, ମୁଁ କେତେ ଦୂର କରିପାରିବି ସେଇଟା ସମୟ କହିବ, ମୁଁ ଜାଣିନି କେବେ, କାରଣ ମୁଁ କରିନି, ଯେହେତୁ ଡ୍ରାମା ମୁଁ କେବେ କରିନି, କିନ୍ତୁ ମନରେ ଇଚ୍ଛା ଶକ୍ତି ଅଛି ପ୍ରବଳ, ମୋତେ ହୁଏତ ସୁଯୋଗ ମିଳିଲେ କରିପାରିବି।
କରିନାହାନ୍ତି କେବେ? ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କର ସେଇ ସ୍ୱପ୍ନ, ସେ ଆକାଂକ୍ଷା ବହୁତ ଜଲ୍ଦି ପୂରଣ ହଉ। ବହୁତ କମ୍ ବୟସରୁ ଆପଣଙ୍କର ବିବାହ ହେଇଯାଇଥିଲା, ବୋଧେ ହୁଏତ ମନରେ ବହୁତ ସ୍ୱପ୍ନ ଥିଲା, ଆକାଂକ୍ଷା ଥିଲା, ତାକୁ ସାଇଡ୍ କରିକି ପରିବାରର ଜଞ୍ଜାଳ ଭିତରେ ଆପଣ ବାନ୍ଧି ହେଇଯାଇଥିଲେ। ତାପରେ ବି ବୋଧେ ହୁଏତ 17 ବର୍ଷ ପରେ ପୁଣି ସେଇ ସ୍ୱପ୍ନକୁ ନେଇକି ବଞ୍ଚିବା ଆରମ୍ଭ କରିଥିଲେ, ନିଜର ଏଜୁକେସନ୍ ସାରିଥିଲେ, ସେଥିପାଇଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି 10th ପରେ ବୋଧେ ହୁଏତ ସେଇ ବୟସରେ ପିଲାମାନେ ବହୁତ ସ୍ୱପ୍ନ ଦେଖନ୍ତି କି ଆମେ ଆଗକୁ ଯିବୁ, ପାଠ ପଢ଼ିବୁ, ଜବ୍ କରିବୁ ବା କିଛି ନାଁ କରିବୁ, ସେଇ ସ୍ୱପ୍ନରେ ଆପଣଙ୍କର ବିବାହ ହେଇଯାଇଥିଲା।
ବାପା ଯେହେତୁ ଆକ୍ଟିଂ କରୁଥିଲେ, ସେଇ ଲାଇନ୍ରେ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଯେତେବେଳେ ଝିଅ ଥିଲି।
ଆଜ୍ଞା।
କିନ୍ତୁ ଏମିତି ପରିସ୍ଥିତିରେ ଗୋଟେ ବାହାଘର ହେଇଗଲା ବହୁତ କମ୍ ଏଜ୍ରେ, ଯେତେବେଳେ ମୁଁ ମାଟ୍ରିକ ପଢ଼ୁଥିଲି, ଆଉ ମାସେ 2 ମାସ ଥିଲା ପରୀକ୍ଷା ଦେବା ପାଇଁ।
ଆଜ୍ଞା।
ବାହାଘର ହେଲା ପରେ ଘର ଜଞ୍ଜାଳ ଭିତରେ ଶାଶୁ ଘରେ ରହିଲି, ପିଲା ଛୁଆର ମା ହେଲି। ଇଚ୍ଛା ଥାଏ ମନ ଭିତରେ, ଶାଶୁ ମୋତେ ଥରେ ଅଧେ କହିଛନ୍ତି, ମା ତୁ ପରୀକ୍ଷା ଦେ ପଢ଼େ, କିନ୍ତୁ ମୋର ଅଭିମାନ ହେଲା ଯେ ମୋତେ ଏତେ ଜଲ୍ଦି କାହିଁ ବାହାଘର କରିଦେଲେ, ମୁଁ ହୁଏତ ଆଉ ଟିକେ ପାଠ ପଢ଼ିଥାନ୍ତି କି ମୁଁ ଆଉ କେଉଁ ଲାଇନ୍ରେ ଯାଇଥାନ୍ତି, ଏଇ ଇଚ୍ଛା ଥିଲା।
ଏତେ କାହିଁ?
କିନ୍ତୁ ଯେଉଁ ଅଭିମାନ ଭିତରେ ରହିଗଲି, ମୋ ଦୀର୍ଘ ବର୍ଷ ପଳେଇଲା ମା, 17 ବର୍ଷ ପଳେଇଲା।
17। ଆଜ୍ଞା।
ତାପରେ ଶାଶୁଙ୍କ ଦେହ ଖରାପ ଥାଏ, ସେତିକିବେଳେ ଥରେ କହିଲେ, ମାରେ ମୁଁ ଏତେ ଥର ତୋତେ କହିଲି ତୁ ଅଣ୍ଡର ମ୍ୟାଟ୍ରିକ୍ ରହନା ବୋଲି, ତୁ କିନ୍ତୁ ମୋ କଥା ଶୁଣିଲୁ, ଏଥର ଟିକେ ପରୀକ୍ଷା ଦେ, ମୁଁ ଟିକେ ଶୁଣିବି। ସେତେବେଳେ ତାଙ୍କ ଦେହ ବହୁତ ଖରାପ ଥାଏ। ତାଙ୍କ କଥାକୁ ରଖିକିରି ମୋର ସେତେବେଳେ 94ରେ ବଡ଼ ଝିଅ ମାଟ୍ରିକ ପରୀକ୍ଷା ଦେଇଥିଲା, ସେଇ ବର୍ଷ ସେ ରିକ୍ୱେଷ୍ଟ କରିଥିଲେ। 95ରେ ମୁଁ ପୁଣି ଆଉଥରେ ମୋ ଯେଉଁ ବାନ୍ଧି ଦେଇଥିଲି ପୋଥିର ଡୋରି, ତାକୁ ପୁଣି ଆଉଥରେ ମୋର ଯେଉଁ ପିଲାମାନଙ୍କର ଶିକ୍ଷାଗୁରୁ ଯିଏ ଅଜୟ କୁମାର ଦାସ, ତାଙ୍କରି ହାତରେ ସେ ପୋଥିର ଡୋରି ଖୋଲା ହେଲା ଏବଂ ତାଙ୍କରି ପାଖରେ ମୁଁ ପାଠ ପଢ଼ି ପରୀକ୍ଷା ଦେଲି ମାଟ୍ରିକ ପରୀକ୍ଷା 95ରେ ୟୁନିଟ୍ 6 ବଏଜ୍ ହାଇସ୍କୁଲରେ।
ଆଜ୍ଞା। ଆଚ୍ଛା।
ଶାଶୁ କହିଲେ ଗୋଟିଏ ଥରେ ପାସ୍ କରିବୁ, ଆଉ ଦୁଇଥର କରିବୁନି। ମୁଁ କହିଲି ହଉ, ଯାହା ହଉ ତାଙ୍କ ଆଶୀର୍ବାଦ ବା ମୋର ଚେଷ୍ଟା, ସାର୍ଙ୍କର ଗୁରୁଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ମୁଁ 95ରେ ସେକେଣ୍ଡ ଡିଭିଜନ ମାଟ୍ରିକ ପାସ୍ କଲି।
ଆଚ୍ଛା, ବୋଧେ ବୋଧେ ଯେମିତି କୁହନ୍ତି କି ସମସ୍ତେ ଯଦି ଡିଷ୍ଟାନ୍ସରେ ପାଠ ପଢ଼ନ୍ତି, କିଛି ଡିଷ୍ଟାନ୍ସ ହେଇଯାଏ ତ ମନ ଲାଗେନି ପାଠ ପଢ଼ିବାକୁ ହଉ ବା ବହୁତ କିଛି ଜିନିଷ ମିସ୍ ହେଇଯାଏ, ମାଇଣ୍ଡରେ ନଥାଏ, ଟିକେ କଷ୍ଟ ହୁଏ ସବୁ ଜିନିଷ ବୁଝିବାକୁ ନେଇକି। ତାପରେ ବୋର୍ଡ଼ ଏକ୍ଜାମର ଟେନସନ୍ ଆହୁରି ଅଧିକା ଥାଏ। ବୋଧେ ହୁଏତ ରେଗୁଲାର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ବୋର୍ଡ଼ ଏକ୍ଜାମ୍ କଥା କହିଲେ ସମସ୍ତଙ୍କର ଟେନସନ୍ ଥାଏ, ବିପି ପୁରା ହେଇଯାଏ। କିନ୍ତୁ ସେଇ ଟାଇମ୍ରେ ମ୍ୟାନେଜ୍ କରିବା ଇଜି ଥିଲା ଆପଣଙ୍କ ପାଇଁ, କଷ୍ଟ ଥିଲା? କାରଣ ଏତେ ବର୍ଷ ପରେ ପୁଣି ଆଉଥରେ ପାଠ ପଢ଼ିବା, ଘରର ସବୁ ଜିନିଷକୁ ମ୍ୟାନେଜ୍ କରିବା, ପିଲାମାନଙ୍କ କଥା ବୁଝିବା, ସାର୍ଙ୍କ କଥା ବୁଝିବା, ଯେମିତି କହିଲେ କି ଶାଶୁଙ୍କ ଦେହ ବି ବହୁତ ଖରାପ ଥିଲା, କାରଣ ସବୁର ବର୍ଡ଼ନ ଆପଣଙ୍କ ଉପରେ ହିଁ ଥିବ, ସେ ସବୁ ଜିନିଷକୁ ସମ୍ଭାଳିକି ଆପଣ ଆପଣଙ୍କର ଏଜୁକେସନକୁ ମଧ୍ୟ ସାଥ ଦେଇଛନ୍ତି।
ଆମର ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି, ମୁଁ ବଡ଼ ବୋହୂ, ମୋର ଯାଆ ମାନେ ବି ଥିଲେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା।
ଆଉ କଷ୍ଟ ତ ହେବ ମା, କିନ୍ତୁ ମନ ଭିତରେ ଯେଉଁ ଗୋଟେ ଇଚ୍ଛା ଶକ୍ତି ଥାଏ ସେଇଟା ଆଗକୁ ନେଇଯାଏ। ଯେତେ କଷ୍ଟ ଯେତେ ବାଧାବିଘ୍ନ ଆସିଲେ ବି କିଛି ଲାଗେନି, କାରଣ ମୁଁ ସେଇ ଜାଗାକୁ ଯିବା ପାଇଁ ଚାହୁଁଥିଲି। ତେଣୁ ମୋତେ ଯେତେବେଳେ ସୁଯୋଗ ମିଳିଛି ଜୀବନର ମଧ୍ୟାହ୍ନରେ, ତେଣୁ ମୁଁ ତାକୁ କରଛଡ଼ା କରିନି।
ଆଜ୍ଞା।
ଯେତେ କଷ୍ଟ ହେଉ ପଛେ, ଯାହା ବି ହେଉ, ମୋ କାମ ମୋ ନିତ୍ୟକର୍ମ ସାରେ ବା ମୋ ନିଜର ଯାହା ପାଇଁ ଯାହା ଯେତିକି ମୋର କର୍ତ୍ତବ୍ୟ କରିସାରିଲା ପରେ ମୁଁ ବସିକି ପାଠ ପଢ଼େ।
ଆଚ୍ଛା।
ସବୁବେଳେ ଏମିତି ବହି ଧରିକି ପଢ଼ୁଥିବି, ମଉସା କହିବେ ଆରେ ମୁଁ ଓଲଟା ହେଇଗଲା କ'ଣ, ମୁଁ ଭାବୁଥିଲି ମୋ ପିଲାମାନେ ଏମିତି ବସିକି ପାଠ ପଢ଼ନ୍ତୁ, ମୁଁ ଯେତେବେଳେ ଦେଖୁଛି ଗୌରୀ କ'ଣ ତୁମେ ବହି ଧରିକି ପଢ଼ୁଛ। ମୁଁ କହିଲି ସମୟର ବହୁତ କମ୍ ଅଭାବ, ତେଣୁ ନ ପଢ଼ିଲେ ମୁଁ ପରୀକ୍ଷା କେମିତି ଦେବି, 3 ମାସ ଭିତରେ କେମିତି ପରୀକ୍ଷା ଦେବି। ତଥାପି ମ୍ୟାନେଜ୍ କରିନେଲି, କେବଳ ଇଚ୍ଛା ଶକ୍ତି ଥିଲା ବୋଲି। ଇଚ୍ଛା ଶକ୍ତି ନଥିଲେ କେବେ ବି ହେଇପାରିବନି।
ନିହାତି। ନିହାତି, ବହୁତ ସୁନ୍ଦର ଉଦାହରଣ ଆପଣ କି ଇଚ୍ଛା ଶକ୍ତି ଥିଲେ ମଣିଷ ବହୁତ ହୁଏତ ସବୁ ଜିନିଷ କରିପାରିବ ନିଜ ଲାଇଫରେ ସେ ସମୟ।
କରିପାରିବ ନିଶ୍ଚୟ। ଯଦି ଇଚ୍ଛା ନଥାନ୍ତା, ହୁଏତ ମୁଁ କରିପାରିନଥାନ୍ତି। ମନ ଭିତରେ ଇଚ୍ଛା ଥିଲା, ଯାହା ଦବିକି ରହିଯାଇଥିଲା 17 ବର୍ଷ।
ଆଜ୍ଞା। ଆଜ୍ଞା, ପିଲାମାନେ ସପୋର୍ଟ କରିଛନ୍ତି ସେଇ ଟାଇମରେ ପାଠ ପଢ଼ିବାକୁ ନେଇକି ହଉ, କୌଣସି ସବଜେକ୍ଟରେ ସଜେସନ ଦେବା ହଉ, ବୁଝେଇବା କ୍ଷେତ୍ରରେ ହଉ?
ବହୁତ ସପୋର୍ଟ କରିଛନ୍ତି ପିଲାମାନେ। ହଁ। ନାଇଁ, ସେମାନେ ଖାଇବା ପିଇବା ଯେତେବେଳେ ମାଗନ୍ତି, ମୁଁ କହେ ଯାଅ ଖୁଡ଼ିକୁ ମାଗି ଖାଇଦିଅ, ଆଉ ମୁଁ ପଢ଼ୁଛି।
ଆଚ୍ଛା।
ମୁଁ ଏମିତି ସବୁ ସାହାଯ୍ୟ କରନ୍ତି। କ'ଣ ଦରକାର ହେଲେ ଖାତା ବହି ଆଣି ଦିଅନ୍ତି କି କେଉଁ ନୋଟ୍ସ ଟିକେ କେଉଁ ସାର୍ଙ୍କ ପାଖରୁ ନେଇ ଆସ କି କାହା ପାଖରୁ ନେଇ ଆସ କହିଲେ ନେଇ ଆସନ୍ତି। ଏମିତି ସାହାଯ୍ୟ କରନ୍ତି ଛୋଟ ମୋଟ ପିଲାମାନେ। କିନ୍ତୁ କେବେ ମୋତେ ହଇରାଣରେ କରିନାହାନ୍ତି ଯେ ମାମା ତୁ ଆସ, ମୋତେ ଆମେ ଖାଇବାକୁ ଦେବୁ ଏଇ ସମୟରେ, କି ପଢ଼ୁଛି ଯଦି ମାମା ପଢ଼ୁଛି ପଢ଼ୁଥାଉ। ଇଭେନ୍ ମୋର ଗୋଟେ ଛୋଟ ପୁତୁରାଟି ଥାଏ, ତାକୁ ମୁଁ ଯେତେବେଳେ ପଢ଼ୁଥିବି ସେ ଖେଳୁଥିବ, ବହୁତ ଜୋରେ ପାଟି କରି ଖେଳେ। ତାକୁ ମୁଁ ଧୀରକିନି କହେ, ମୁଁ ଜୋରେ କହିପାରେନି, ତାକୁ କହେ ବାପାରେ ମୁଁ ଟିକେ ପଢ଼ୁଛି, ପରୀକ୍ଷା ଦେବି, ଆଉ ତୁ ଏତେ ଜୋରେ ପାଟି କରୁଛୁ, ମୁଁ କେମିତି ପଢ଼ିବି? ଆଚ୍ଛା ହଉ କହିଦେଇକି ସେ ତାର ପଳାଏ। ସିଏ ବି କୋଅପରେଟ୍ କରିଛି, କରିଛନ୍ତି।
ସିଏ ବି ବୁଝିଛନ୍ତି, ସପୋର୍ଟ କରିଛନ୍ତି।
ହଁ, ପିଲାମାନେ ବି ସମସ୍ତେ, ମୋ ଯେହେତୁ ଜଏଣ୍ଟ ଫ୍ୟାମିଲି, ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ବିନା ସପୋର୍ଟରେ ଜଣେ ଉଠିପାରିବନି ମା।
ଆଜ୍ଞା, ତ ସମସ୍ତଙ୍କ
ସହଯୋଗର ହାତଟିଏ ନ ଆସିଲେ କେବେ ବି କେହି ଉଠିବେ। ମୋ ଅନୁଭବରେ ମୁଁ କହେ ମା, ଝିଅଟିଏ କରିପାରେ ପରକୁ ଆପଣା, କିନ୍ତୁ ବିନା କାହାର ସହଯୋଗ ଉପରକୁ ଉଠେ ନା। ସହଯୋଗର ହାତଟିଏ ବା ବନ୍ଧୁତ୍ୱର ହାତଟିଏ ବା ପରିବାର ବର୍ଗଙ୍କର ହାତଟିଏ ଯଦି ଲମ୍ବି ଆସିଛି ତୁମ ପାଖକୁ, ତୁମେ ନିଶ୍ଚୟ ଉଠିବ।
ଆଜ୍ଞା।
ଏରୁଣ୍ଡି ବନ୍ଧ ପାଖରେ ଠିଆ ହୋଇ ମୁଁ ଯଦି ଚାହିଁକି ରହିଛି, ମୋତେ କିଏ ହାତଟା ଧରିଲେ ହୁଏତ ଏରୁଣ୍ଡି ମଧ୍ୟ ମୁଁ ଡେଇଁକି ଚାଲିଯିବି ବାହାରକୁ। ସେଇ ସାହସଟା ନଥିଲା, କିନ୍ତୁ ଜଣଙ୍କର ହାତ ଯେତେବେଳେ ଲମ୍ବି ଆସିଛି, ଆଗକୁ ମୁଁ ଚାଲି ଆସିଛି।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କ ସହଯୋଗ ରହିଛି।
ନିଶ୍ଚୟ।
ବୋଧେ ହୁଏତ ସାର୍ ଯଦି ସପୋର୍ଟ ନ କରିଥାନ୍ତେ, ଯଦି ଶାଶୁ ଯଦି ନ କହିଥାନ୍ତେ, ହୁଏତ କରିପାରିନଥାନ୍ତେ, ସେଇ ସ୍ୱପ୍ନ ଅଧା ହିଁ ରହିଯାଇଥାନ୍ତା।
ହଁ, ମୁଁ ହୁଏତ କରିପାରିନଥାନ୍ତି, ଅଧା ରହିଯାଇଥାନ୍ତା। ଶାଶୁ ମୋର ନମସ୍ୟ, ତାଙ୍କ ଯୋଗୁଁ ମୁଁ ଆଜି ଟିକେ ପାଠ ପଢ଼ିକିରି ବାହାର ଦୁନିଆ ଦେଖିଲି କି ଆଜି ଏଇଠି ଯଦି ମୁଁ ଠିଆ ହେଇଛି ବସିଛି, କେବଳ ତାଙ୍କରି ଆଶୀର୍ବାଦ ଯୋଗୁଁ।
ଆଜ୍ଞା।
ବାପା ମା' ତ ମୋତେ ଜନ୍ମ କରିଦେଲେ, ମୋତେ ପଠେଇଦେଲେ ବହୁତ କମ୍ ଏଜ୍ରୁ ଘରକୁ, ମୋତେ ଶିଖେଇ ନଥିଲେ। ମୋ ଶାଶୁ ମୋତେ ହିଁ ଶିଖେଇଛନ୍ତି, ଏମିତି ଚାଲିବୁ, ସେମିତି ବସିବୁ, ଏମିତି କଥାବାର୍ତ୍ତା କରିବୁ। ସବୁକିଛି ମୋର ଶାଶୁ ହିଁ କରିଛନ୍ତି। ତେଣୁ ସେ ମୋର ଚିର ନମସ୍ୟ।
ଆଜ୍ଞା।
ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଆଶୀର୍ବାଦର ହାତ ମୋ ଉପରେ ସଦାସର୍ବଦା ରହିଛି ଆଉ ରହିଥିବ ମଧ୍ୟ, ଏଇ ମୋର ବିଶ୍ୱାସ।
ନିହାତି, ଯେମିତି କହିଲେ ଗୋଟେ ବାହାଘର ପୂର୍ବରୁ ଗୋଟେ ଝିଅଙ୍କ ଲାଇଫ ବହୁତ ଅଲଗା ଥାଏ, ମାଇଣ୍ଡ ସେଟ୍ ବହୁତ ଅଲଗା ଥାଏ। ନିଜ ପରିବାରରେ ହଉ, ସାଙ୍ଗସାଥିଙ୍କ ସହିତ ହଉ, ପରିବାର ଲୋକମାନଙ୍କ ସହିତ ହଉ, ସେ ଅଲଗା ଯେମିତି ମିଶେ। ବୋଧେ ବାହାଘର ପରେ ନୂଆ ଲୋକମାନଙ୍କ ସହିତ ମିଶିବା, ନୂଆ ଘରକୁ ଆଡ଼ଜଷ୍ଟ କରି ନେବା, ଯେମିତି କହିଲେ ଶାଶୁଙ୍କର ସେତିକି ସପୋର୍ଟ ଥିଲା ବୋଲି ଆପଣ ଇଜିଲି ସବୁ ଜିନିଷ ମ୍ୟାନେଜ କରିପାରିଲେ। କିନ୍ତୁ ସେ ଟାଇମରେ ଡର ଥିଲା କି ବଡ଼ ବୋହୂର ରେସ୍ପନ୍ସିବିଲିଟି ବହୁତ ଅଧିକା ଥାଏ। ବୋଧେ ସେଇ ରେସ୍ପନ୍ସିବିଲିଟି ବୁଝିବା ପୂର୍ବରୁ ହିଁ ଆପଣଙ୍କ ବାହାଘର ହେଇଯାଇଥିଲା। ଡର ଥିଲା ମନରେ ସେ ଟାଇମରେ?
ମୁଁ ବହୁତ ଡରେ, ଶାଶୁ କେତେବେଳେ କ'ଣ କହିଦେଲେ ଡରିଯାଏ ବହୁତ। ବହୁତ କମ୍ ଏଜ୍ରୁ ତ ବାହା ହେଇଥିଲି ନା, ତେଣୁ ଡର ମାଡ଼େ, କିନ୍ତୁ ତଥାପି ମ୍ୟାନେଜ୍ ହେଇଯାଏ, କରିଦିଏ।
ଆଜ୍ଞା।
ଯାହା କହିଲେ ବି ମୁଁ କୌଣସି ତା'ର ପ୍ରତ୍ୟୁତ୍ତର ଦେଇନି କି କାହା ସାଙ୍ଗେ କେବେ କଳି ଝଗଡ଼ା ମୋ ଜୀବନରେ କରିନି। ତେଣୁ ଯିଏ ଯାହା କହିଲା ସେ କଥାକୁ ସମର୍ଥନ କରିକି ଚାଲେ ଆଉ ଚଳେଇ ନେଇ ଆସିଛି। ସେମିତି କିଛି ମାନ ଅଭିମାନ ନାହିଁ ମୋ ମନ ଭିତରେ। ଆଉ
ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିଛନ୍ତି, ବୁଝିବାର।
ହଁ, ଯେହେତୁ ମଉସାଙ୍କର ଗୋଟେ ସାନ ଭଉଣୀ ଆମ ଗାଁ ପାଖରେ ରହୁଥିଲା, ସିଏ ଆମ ଘରକୁ ଯିବା ଆସିବା କରୁଥିଲା।
ଆଚ୍ଛା।
ଆମର ଗୋଟେ କୁକୁର ଥାଏ, ସିଏ ଜୋଇଁ ଯିଏ ସିଏ VS ଥିଲେ।
ଆଚ୍ଛା।
ଆମ କୁକୁର ଦେହ ଖରାପ ହେଲା ଯେତେବେଳେ ବାପା ମୋର ନେଇକି ଯାଇଥିଲେ, ଦେଖେଇଲେ, ସେଇଠି ଚିହ୍ନା ପରିଚୟ ହେଇଥିଲା। ତାପରେ ସିଏ ଯିଏ ନଣନ୍ଦ ମୋ ଘରକୁ, ଆମ ଘରକୁ ଆସେ, ଆଉ ସେ ଭାଇନା ବି ଆସନ୍ତି, ଆମେ ବି ଯାଉ ତା ଘରକୁ, ଏମିତି ଯିବା ଆସିବା ରହିଥିଲା। ମଉସାଙ୍କର କେଉଁଠି ଗୋଟେ ବାହାଘର ପଡ଼ିଥିଲା। ତାଙ୍କ ବାହାଘର ଭାଙ୍ଗିଲା ପରେ ମୋ ଶାଶୁ ସେ ନଣନ୍ଦଙ୍କୁ କହିଲେ, ଟନାନୀକୁ, ଯେ ଟନିଆ ତୁ ସେପଟେ ଯେଉଁ ଝିଅଟି କଥା କହୁଥିଲୁ ତାଙ୍କ ଘରେ ପଚାରେ, ଯଦି ବାହାଘର ସେମାନେ ରାଜି ହେବେ ତାହେଲେ ବାହାଘର ଆମେ କରେଇବା।
ଆଚ୍ଛା। ବାହାଘର, ଆଚ୍ଛା।
ତେଣୁ ମୋର ତ ଯୋଗ ଅଛି, ବିଧିନିଷ୍ଠ ଅଛି, ହୁଏତ ମୁଁ ଏ ଘରକୁ ଆସିବି, ସେ କୁକୁର ମାଧ୍ୟମରେ ହେଉ କି କାହା ମାଧ୍ୟମରେ, ନହେଲେ ସିଏ କାହିଁକି ଏତେ ବଡ଼ ଗୋଟେ ଛୋଟିଆ ଜାଗା, ଗୋଟେ ଗାଙ୍ଗପୁର ବୋଲି ଗୋଟେ ଗାଁଟିଏ, ସେ ଗାଁରେ ସେ VS ହେଇକି କାହିଁକି ଯାଇଥିଲେ?
ହୁଁ।
ହୁଏତ ଏଇ ଯୋଗାଯୋଗ ଅଛି, ଭଗବାନଙ୍କର ନିର୍ଦ୍ଦିଷ୍ଟ ଅଛି, ବିଧି ନିର୍ଦ୍ଦିଷ୍ଟ।
ଆଚ୍ଛା। ଆଜ୍ଞା।
ତେଣୁ ମୁଁ ଏଇ ଘରକୁ ଆସିବା ପାଇଁ ବୋଧେ ସିଏ ଯାଇଥିଲା, ସେଇଠି ଚିହ୍ନା ପରିଚୟ ହେଇକି ତାପରେ ମଉସାଙ୍କ ଯେଉଁ ବାହାଘର ଭାଙ୍ଗିଲା, ପଚାରିଲା ପରେ ସେମାନେ ରାଜି ହେଲେ, ମାନେ ବାପା ମା' ରାଜି ହେଲେ, ଆଉ ବାହାଘର ହେଲା ଗୋଟେ 8 ଦିନ ଭିତରେ ମା'।
ଆଚ୍ଛା।
ହଁ, କେହି କୁକୁର ଯୋଗୁଁ ଆମର ବାହାଘର ହେଇଛି କହିଲେ ଚଳେ। ତେଣୁ ଯେହେତୁ ସେ ଟନିଆ ଯିଏ, ନଣନ୍ଦ ଯିଏ, ଟନାନୀ ବୋଲି ଡାକେ ମୁଁ ତାକୁ, ଏବେ ସିନା ସେ ମାନ୍ୟରେ ମୋର, ମୁଁ ତାଠୁ ବଡ଼ ହେଇଯାଇଛି, ସିଏ ମୋର ସାନ ହେଇଯାଇଛି।
ଆଚ୍ଛା।
ତେଣୁ ମୁଁ ତାକୁ ସେଇ ଟନାନୀ ଡାକେ, ସେ ଟନାନୀ ବୋଲି ଡାକେ। ସିଏ ଯେଉଁ ଥିଲା ସିଏ ମୋତେ ଚଳେଇ ନେଉଥିଲା ଆଉ ଟିକେ, ଯାହା ମୋର କ'ଣ ସୁବିଧା ଅସୁବିଧା ହେଲେ ମୁଁ ଟନାନୀ ହେଲା ଭୋକ କଲେ, ଟନାନୀ ଭୋକ କଲାଣି, ଯାହା ବି କଥା ତାକୁ କହିଦିଏ। ତେଣୁ ସିଏ ଯେହେତୁ ବଡ଼ ଭଉଣୀ ଭଳିଆ ରହିଯାଇଥିଲା ସବୁ, ଆଉ ସମସ୍ତେ ବି ବହୁତ ମିକ୍ସିଂ, ମେଳାପି ସମସ୍ତେ, କେହି ଏତେ ନିଷ୍ଠୁର ନୁହନ୍ତି, ସମସ୍ତେ ବହୁତ ମେଳାପି।
ଆଜ୍ଞା।
ତେଣୁ ସେଇ ଅନୁସାରେ କାମ
ଆଚ୍ଛା।
ସେଇ ଟାଇମରେ ମନେ ଅଛି କି ପ୍ରଥମେ କ'ଣ ରୋଷେଇ? କାରଣ ବୋଧେ ହୁଏତ ସମସ୍ତଙ୍କର ଟେନସନ୍ ଥାଏ କି ଫାଷ୍ଟ ରୋଷେଇ କ'ଣ ହେଇଛି, ଆଉ ସମସ୍ତଙ୍କ ଆଶା ଥାଏ କି ନୂଆ ବୋହୂ ଯିଏ ଆସିଛନ୍ତି ସେ କ'ଣ ରୋଷେଇ କରିବେ।
ଦେଖ ମା, ଆମର ହେଉଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଝିଅ ମୁଁ, ଏପଟେ କଟକ, ତେଣୁ ଖାଇବା ରୋଷେଇ ସବୁ ଅଲଗା।
ଆଜ୍ଞା। ସବୁ ଅଲଗା।
ଏପଟେ ଖଟା ଗଞ୍ଜାମରେ, ଏପଟେ ମିଠା।
ଏପଟେ ମିଠା।
ମୁଁ ଯେତେବେଳେ ଆସିଲି ପ୍ରଥମେ କ'ଣ କେମିତି କ'ଣ କରିବି, ମୋତେ ଶାଶୁ କହିଲେ ଏୟା କର ସେୟା କର, କହିଦେଇଥିଲେ ଯାହା ମୁଁ ସେଇ ଅନୁସାରେ କଲି।
ଆଚ୍ଛା।
ହୁଏତ କ'ଣ ତାଙ୍କୁ ଲାଗିଥିବ ମୁଁ ଜାଣିନି, କିନ୍ତୁ କେହି କହିନାହାନ୍ତି ଯେ ଏଇଟା ଖରାପ ଲାଗିଛି ବୋଲି।
ଖରାପ।
ଆମର ଅଛି ବ୍ରହ୍ମପୁର ସାଇଡ଼୍ରେ, ଯେତେବେଳେ ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ବାଢ଼ିବ ବୋହୂ, ଗୋଟେ ମୁରୁଜ ପକାନ୍ତି, ଆସନ ପଡ଼ିବ, ମୁରୁଜ ପକେଇକି ତାପରେ ସେ ଖାଇବା ଫାଇବା ଆଣିକି ଥୁଅନ୍ତି, ପାଣି ଥୁଅନ୍ତି।
ଆଜ୍ଞା।
ଯେତେବେଳେ ମୁଁ ମୁରୁଜ ପକେଇ ଖାଇବା ଥୋଇଲି ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତେ ହସି ହସି ଗଡ଼ିଲେ, କହିଲେ ଇଏ କ'ଣ ମୁରୁଜ ପକେଇକି? ମୁଁ କହିଲି ଏଇଟା ବ୍ରହ୍ମପୁରରେ ଅଛି ତ, ଯାହା ଦେଖିଛି ସେଇ ଅନୁସାରେ ମୁଁ ପ୍ରଥମେ କରିଥିଲି, ଆଉ ଯାହା କରିଥିଲି ମୋର ବି ମନେ ନାହିଁ କ'ଣ କରିଛି।
ଆଜ୍ଞା। କରୁଛି। ଆଜ୍ଞା।
ଆଉ ସେମିତି କିଛି ମୁଁ ହଇରାଣ ହେଇନି କି କୌଣସି ପ୍ରକାର ସେମାନେ ଅବଜେକ୍ସନ୍ କରେନି ଯେ ଏଇଟା ଏମିତି ହେଇଗଲା, ସେଇଟା ସେମିତି ହେଇଗଲା, କି ସମସ୍ତେ ଖୁସି ପ୍ରଶଂସା ସମସ୍ତେ କରିଛନ୍ତି।
ଆଚ୍ଛା, କିନ୍ତୁ ଯୋଉ ଡର ମନରେ ଥିଲା ବୋଧେ ହୁଏତ ଧୀରେ ଧୀରେ ଲିଭି ଯାଇଥିବେ କି ନାଇଁ ସମସ୍ତେ ଏତେ ବହୁତ ଭଲରେ ମିଶୁଛନ୍ତି, ସାହାଯ୍ୟ କରିଛନ୍ତି, ସେ ଡର
ମେଳାପି ହଁ। ନାଇଁ ହଁ, ଶାଶୁଙ୍କୁ ଟିକେ ବହୁତ ଡରେ, ଶାଶୁଙ୍କୁ ବହୁତ ଡର ମାଡ଼େ ଯଦି।
ନିହାତି ହୁଏତ ସେଇ ତାଙ୍କ ପାଇଁ ହିଁ ଆପଣ ଯେମିତି କହିଲେ କି ଆଜି ଏଠି ପହଞ୍ଚି ପାରିଛନ୍ତି ବା ଆପଣଙ୍କ ଅଧୁରା ସ୍ୱପ୍ନ ପୂରଣ।
ଆଉ ବାପା ତ ଶ୍ୱଶୁର ଯିଏ, ହଁ ଶ୍ୱଶୁର ବହୁତ ମାନେ ବାପାଙ୍କଠୁ ବି ଆହୁରି ଅଧିକା ସେ। ଯେତେବେଳେ ମୋ ଦେହ ଖରାପ ହୁଏ କି କ'ଣ ହୁଏ, ଆସିକି ପିଠି ଆଉଁସେ, ମା ଦେହ ଭଲ ଲାଗୁନି, କାମ କରୁନି, ହଉ ରେଷ୍ଟ ନେଇଯାଅ ଏମିତି। କିନ୍ତୁ ଶାଶୁ ତ ଶାଶୁ, ଯାହା ବି ହେଲେ, ଯଦିଓ ସେ ଶାଶୁ, କିନ୍ତୁ ମୁଁ ତାଙ୍କୁ ଶାଶୁ ଭଳିଆ ଦେଖେନି, ସେ ତ ମା, ଚିର ନମସ୍ୟ ସେ।
ଆଜ୍ଞା।
ଆଉ ସିଏ ଶାସନ ନ କଲେ ଆମେ କେମିତି ଶାସିତ ହେବୁ କେମିତି?
ନିହାତି।
ତେଣୁ ତାଙ୍କ ଶାସନ ହିଁ ଏଇଟା ଆଶୀର୍ବାଦ ବୋଲି ଭାବେ ମୁଁ।
ନିହାତି ଭାବେ ଆକଟ ବି କରିଛନ୍ତି, ପ୍ରେରଣା ବି ଯୋଗେଇଛନ୍ତି ଆପଣଙ୍କୁ କି ଆଗକୁ ଯିବାର ଯୋଉ ବେଢି ପଡିଥିଲା ଆପଣଙ୍କର ପାଦରେ ତାକୁ ବି ଖୋଲି ଦେଇଛନ୍ତି।
ଆକଟ ଦେଇଛନ୍ତି, ହଁ, ଉତ୍ସାହ ହଁ ପାଦରେ ଖୋଲି ଦେଇଛନ୍ତି।
ଆପଣ ଦୁନିଆ ନିହାତି ଭାବରେ ଦେଖିଛନ୍ତି ଆଉ ସେ ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି।
ଦେଖିଛି, ଆଉ ଦେଖିବା ପାଇଁ ହିଁ ଦୁନିଆ 50 ବର୍ଷ ଲାଗିଗଲା ମା, ମୋତେ 48 ବର୍ଷ ଲାଗିଗଲା।
ତା ଭିତରେ କେବେ ବି ଯେମିତି କହିଲେ କି ବହୁତ ଅଭିମାନରେ ବୋଧେ ହୁଏତ ଆପଣ ବହି ଖାତାଠାରୁ ଦୂରେଇ ଯାଇଥିଲେ, କଲମ ଧରି ନଥିଲେ। ପ୍ରଥମେ ଯେତେବେଳେ କଲମ ଧରିଥିଲେ, ଯେତେବେଳେ ଲେଖିବା ଆରମ୍ଭ କରିଥିଲେ, ସେତେବେଳେ କ'ଣ ଲେଖିଥିଲେ ପ୍ରଥମେ?
ନାଇଁ, ଝିଅ ବେଳେ ତ ଲେଖୁଥିଲି, ସେ ଲେଖା ମୋର ଜାରି ରହିଥିଲା ମା, ମୁଁ କେବେ ଛାଡ଼ିନି।
ଆଚ୍ଛା।
ହୁଏତ ପଢ଼ି ପାରିନଥିଲି, କିନ୍ତୁ ମୁଁ ଲେଖେ, କିଛି ନା କିଛି ଲେଖେ।
ଲେଖୁଥିଲେ।
ମୋତେ ଟିକେ ସମୟ ପାଇଲେ ମୁଁ ଲେଖେ, ନହେଲେ ଗୁଣୁ ଗୁଣୁ ହୁଏ, ଗୀତ ଟିକେ ଗାଏ। ସେତେବେଳେ ଯେତେବେଳେ ଶାଶୁ ଶ୍ୱଶୁର ଥିଲେ ସେତେବେଳେ କରିପାରେନି।
ହୁଁ।
ତାପରେ ପରେ ପଛୁ ପଛୁ ଟିକେ ଯେତେବେଳେ ସେମାନେ ମାନେ ସଂସାରରୁ ଚାଲିଗଲେ, ଆଉ ଟିକେ ଫ୍ରି ମିଳିଲା ଯେତେବେଳେ, ହଁ ସେତେବେଳେ ମନେ ମନେ ଏମିତି ରୋଷେଇ କରୁଥିବି, ଗୁଣୁ ଗୁଣୁ ହେଇ ଗୀତ ଗାଉଥିବି।
ଟିକେ ସମୟ। ଆଜ୍ଞା।
ଯେତେବେଳେ କ'ଣ କାମ କରୁଥିବି, ହଠାତ୍ ଗୋଟେ ଲାଇନ୍ ଆସିଲେ ବି ମୁଁ ସାଙ୍ଗେ ସାଙ୍ଗେ ବାସନ ମାଜୁଥିବି, ଥୋଇଦେବି, ଦୌଡ଼ିକିନି ଯାଇ ଲେଖିଦିଏ। ସେ ଲାଇନ୍ଟା କାଳେ ଭୁଲିଯିବି, ମୁଁ ଲେଖିପାରିବିନି।
ଆଚ୍ଛା।
ଏଇ ଭାବରେ ହେଇଗଲା।
ତ ସେମିତି ହିଁ ଯେମିତି କହିଲେ କି ମର୍ଣ୍ଣିଂରେ ଗୀତ ଶୁଣିବା ହଉ କି ଲେଖିବାକୁ ନେଇକି ହଉ, ସ୍ପେସିଫିକ ସମୟ ବାହାର କରି ଲେଖନ୍ତି ନା ନାଇଁ କାମ ଚାଲିଥିବ ତା ସହିତ ଲେଖା ବି ଚାଲିଥିବ?
ସେଇ ସମୟ ମୋତେ କେବେ ମିଳେନି ମା, ବହୁତ କମ୍ ସମୟ ମିଳେ, କାରଣ ମୁଁ କାହାକୁ ରଖିନି କାମ କରିବା ପାଇଁ, ମୁଁ ନିଜେ ସବୁ କାମ କରେ।
ନିଜେ ହିଁ କରନ୍ତି।
ତେଣୁ ତା ଭିତରେ ମୋତେ ଯେତିକି ସମୟ ମିଳିଲା ମୁଁ ଯାଇକି ବି ଲେଖିଦିଏ, ଯାହା ମନେ ପଡ଼ିଲା ଯାହା ହେଲେ ଲେଖିଦିଏ। କିନ୍ତୁ ତା ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ମୋତେ ମିଳିବ, ମୁଁ ତା ଭିତରେ ବସିକି ଲେଖିବି, ଏମିତି କେବେ ହେଇନି।
ଆଚ୍ଛା।
ଯେତେବେଳେ ମିଳିଲା ସେତେବେଳେ ଲେଖିଦିଏ।
ଆଚ୍ଛା, ପ୍ରଥମେ ଯେତେବେଳେ ବହି ପ୍ରକାଶ ପାଇଥିଲା ଆପଣଙ୍କର, କି ମନରେ କ'ଣ ଥିଲା ଭାବନା, କ'ଣ ଥିଲା ଆପଣଙ୍କ ସେଇ ଟାଇମରେ କି ନାଇଁ ମୋର ବହି ପ୍ରକାଶ ପାଇବ, କି ପ୍ରଥମେ ଯେତେବେଳେ ଲେଖିଥିଲେ ଆପଣ, ଯେତେବେଳେ ଛପା ହେବା ପାଇଁ ଯାଇଥିଲା ସେଦିନ କେମିତି ଥିଲା?
ପ୍ରଥମେ ବହି ତ ଏମିତି କେତେବେଳେ କେମିତି ମ୍ୟାଗାଜିନ୍ରେ କି ଆମର ପତ୍ର ପତ୍ରିକାରେ ଏମିତି ବାହାରୁଥିଲା, କାଁ ଭାଁ ବାହାରେ, ସେଥିପାଇଁ ବେଶୀ ବି ବାହାରୁନଥିଲା, ଏବେ ବି ବାହାରୁନି ସେମିତି କିଛି।
ଆଜ୍ଞା।
କିନ୍ତୁ ଯେତେବେଳେ ବହିଟିଏ ମୁଁ ପ୍ରଥମେ କରିବାକୁ ଚାହିଁଲି, ଶିଳା ସ୍ୱପ୍ନ ବୋଲି ପ୍ରଥମେ, ଯାହାକି କୋଣାର୍କ ଉପରେ ପର୍ଯ୍ୟବେସିତ ହେଇଛି, କୋଣାର୍କର ଯେଉଁ ମୂର୍ତ୍ତି ଅଛନ୍ତି ତାଙ୍କୁ ନେଇକରି, ତେଣୁ ବହୁତ ଖୁସି ଲାଗିଥିଲା ମୋର ଗୋଟେ ବହି।
ଆଜ୍ଞା। ମୂର୍ତ୍ତି, ଆଜ୍ଞା, ନିହାତି।
ମୁଁ ଭାବେ ଯେ ଏବେ ବି ଭାବୁଛି, ପେପରରେ ହଉ କି ମ୍ୟାଗାଜିନ୍ରେ ବାହାରିଲେ କ'ଣ ତାକୁ କିଏ ଚିରିଦେଲା, କିଏ ଚୁଲି ଜାଳିଦେଲା, କିଏ କ'ଣ କରିଦେଲା, କିଏ ଫୋପାଡ଼ି ଦେଲା, କ'ଣ ଗୋଟେ ୟୁଜ୍ କରି ଫୋପାଡ଼ି ଦେଲେ।
ଆଜ୍ଞା, ନିହାତି କିଛି ଦିନ ପାଇଁ, ହଁ।
କିନ୍ତୁ ବହି ଖଣ୍ଡେ ହେଲେ ହୁଏତ ଚିରଦିନ ପାଇଁ ରହିବ। ସେଇ ଖୁସିରେ ଯେତେବେଳେ ଶିଳା ସ୍ୱପ୍ନ ହେଲା 99ରେ, ମୋତେ ବହୁତ ଖୁସି ଲାଗିଥିଲା। ସେ ବି ବହୁତ କଷ୍ଟରେ ହେଇଛି ବହି ଖଣ୍ଡିକ, କିନ୍ତୁ ବହୁତ ଖୁସି ଲାଗିଥିଲା ଯେ ମୋର ଗୋଟେ ବହି ବାହାରୁଛି, ଅନ୍ୟମାନଙ୍କର ଯେମିତି ବହି ବାହାରୁଛି, ମୋର ଗୋଟେ ବହି ବାହାରୁଛି, ମୁଁ ଗୋଟେ କବି ଭାବରେ ପରିଚିତ ହେବି ସମାଜରେ। ଏଇ ଭାବନା ନେଇ ବହୁତ ବହୁତ ଖୁସି ଲାଗିଥିଲା।
କେତେ ଟାଇମ ଲାଗିଥିଲା ଲେଖିବା ପାଇଁ ପୁରା ବହିକି?
ସେମିତି ତ ପୁରା ଗୋଟେ ବହି ପାଇଁ ନାହିଁ, ମୋର ସବୁବେଳେ ଯାହା ଲେଖେ ମୁଁ ଲେଖିଦେଇ ରଖିଦିଏ ଡାଏରୀରେ, ତା ଭିତରୁ ଗୋଟିଏ ଗୋଟିଏ କବିତାକୁ ବାହାର କରିକିରି ତାକୁ ସଜେଇକିରି ରଖିଦେଲି, ଯେଉଁଥିରେ କି ଜମା 25ଟି କବିତା ଶିଳା ସ୍ୱପ୍ନରେ ଅଛି ୱିଥ୍ ଡାଇଲଗ୍।
ଲେଖନ୍ତି, ଆଚ୍ଛା। ଆଚ୍ଛା। ଆଜ୍ଞା।
କାରଣ ଗୋଟେ ମାନେ ଗୋଟେ ପଟେ ରହୁଛି ଡାଇଲଗ୍, ତାକୁ ମ୍ୟାଚ୍ କରି କବିତାଟା ରହୁଛି। ଧରିନିଅ ନର୍ତ୍ତକୀଟେ କହୁଛି ଯେ ରାତିକୁ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଟିକେ ବିଳମ୍ବରେ ପାହା କି ମୋର ସାଥୀ ଆସିଛି, ମୁଁ ତା ସାଙ୍ଗେ, ଶିଳ୍ପୀ ଆସିଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେବି। ତେଣୁ ସେଇ ଅନୁସାରେ ସେଇଟା ହେଲା, ହେ ରାତି ପାହନା ଆଜି ସାଥୀ ମୋ ଆସିଛି, ମନ କଥା କହିବାକୁ କେତେ ବାକି ଅଛି। ଏମିତି ଏଇଭଳିଆ ମ୍ୟାଚିଂ କରି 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 ଲାଷ୍ଟ ଯାଏଁ ରହିଛି। ଆଉ ଲାଷ୍ଟକୁ ସେ ଯେହେତୁ ପ୍ରତୀକ୍ଷା କରିଛି ଶିଳ୍ପୀ ଆସିବ, ଆସିନି, କିନ୍ତୁ ତାର ମନରେ ଯେଉଁ ଭାବନା ଅଛି ସେ ନିଶ୍ଚୟ ଦିନେ ନା ଦିନେ ଆସିବ। ତା ନିହାଣର ସ୍ପର୍ଶରେ ସେ ଜୀବନ୍ତ ହେବ ପୁଣି ଥରେ। ତାର ଚିନ୍ତାଧାରାରେ ସେ ନେବ ଏକ ସୂକ୍ଷ୍ମ ରୂପ କଳ୍ପନା, ଯେଉଁଟାକି ସୂକ୍ଷ୍ମ ରୂପ କଳ୍ପନା ଆଜି ସେଇ କଳ୍ପନାର ରୂପ ନେଇଛି ମୋ କବିତାରେ।
ଆଚ୍ଛା, ନିହାତି ଭାବରେ।
ଆଉ ସେଇ ଯେଉଁ ଶିଳା ସ୍ୱପ୍ନ, ଏଇ ଶିଳା ସ୍ୱପ୍ନ ବହି ଖଣ୍ଡିକ ଲାଷ୍ଟ ଥିଲା। ଆଉ ସେଇ ଲାଷ୍ଟରେ ସେ କହୁଛି ଯେ ସେ କବିତାରେ ଯେହେତୁ ନର୍ତ୍ତକୀ, ସେ କହୁଛି ପଥର ପାଷାଣୀ, ଦିନରେ ସେମାନେ ପାଷାଣୀ ହେଇଯାଆନ୍ତି, ରାତିରେ ସେମାନେ ଚନ୍ଦ୍ର ଆଲୁଅରେ ଜୀବନ୍ତ ହେଇଯାଆନ୍ତି, ଶିଳ୍ପୀ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଏ ହେଲା ତାର ଥିମ୍। ଲାଷ୍ଟକୁ ସେ ଏଥିରେ କହୁଛି, ଚନ୍ଦ୍ରଭାଗାର ଭଙ୍ଗା ଶିଳାରେ ମୁଁ ଯେ ନର୍ତ୍ତକୀ ଚନ୍ଦ୍ରିକା, ଶିଳ୍ପୀର ପଥ ଚାହିଁ ମୁଁ ଆଜି ସାଜିଛି ଅଭିସାରିକା। ସେ ଶିଳ୍ପୀ ଯାଇଛି ଚାଲି ମୋ ବୁକେ ଦରଦ ଭରି, ପାଦ ମୋ ଯାଇଛି ଥକି ପାରୁନି ଆଉ ମୁଁ ନାଚି, ସ୍ପନ୍ଦନହୀନ ମୋର ଜୀବନ ମୁଁ ଯେ ପାଷାଣୀ ନାୟିକା। ଅଳସୀ ଆଖିରୁ ମୋର ଝରୁଛି ଲୁହର ଧାର, ସିଏ ତ ପାରେନା ବୁଝି କାଲାଗି ଝୁରେ ମୁଁ ଆଜି, ସବୁ ତ ଭୁଲି ଯାଇଛି ଚାଲି କରିଦେଇ ମୋତେ ଏକା। ଚନ୍ଦ୍ରଭାଗାର ଭଙ୍ଗା ଶିଳାରେ ମୁଁ ଯେ ନର୍ତ୍ତକୀ ଚନ୍ଦ୍ରିକା।
ବାह, ବହୁତ ହି ସୁନ୍ଦର। ନୀତି, ଯେତେବେଳେ କିଛି ଆମେ ଲେଖିବା ପାଇଁ ଚେଷ୍ଟା କରୁ, ଯେତେବେଳେ ଏମିତି, କାରଣ କୋଣାର୍କ ବିଷୟରେ ଅନେକ କଥା ବହୁତ ଲୋକ ଜାଣିଛନ୍ତି, ଇତିହାସକୁ ଯେତେବେଳେ ଆମେ କିଛି ଲେଖିବା ପାଇଁ ଚେଷ୍ଟା କରୁ, ବହୁତ କିଛି ରିସର୍ଚ୍ଚ କରିବାକୁ ପଡ଼େ, ସଠିକ୍ ଜିନିଷ ଜାଣିବାକୁ ପଡ଼େ। ରିସର୍ଚ୍ଚ କରିବା ପାଇଁ ହଉ, କୌଣସି ଜିନିଷ ଜାଣିବାକୁ ହଉ, ଟାଇମ୍ ତ ନିହାତି ଭାବରେ ଲାଗିଥିବ। ରିସର୍ଚ୍ଚ କେମିତି କରିଥିଲେ ସେଇ ଟାଇମ୍ରେ?
ଏଇ କୋଣାର୍କ ଶିଳା ସ୍ୱପ୍ନ ପାଇଁ କେବେ ମୁଁ ରିସର୍ଚ୍ଚ କରିନି ମା। ଯାହା ଅନୁଭବରେ ଆସେ, ସେଇ ଯେଉଁ ପଥର ମୂର୍ତ୍ତି ବା ଥରେ ଯାଇଥିଲି ଦେଖିଥିଲି କୋଣାର୍କ ମନ୍ଦିର, ତା ଭିତରେ ମୋର ଯାହା ଭାବନା ଆସିଲା ସେଇଥିରେ ମୁଁ ତାକୁ ହିଁ କଲି। ତା ପାଇଁ ମୁଁ କିଛି ରିସର୍ଚ୍ଚ କରିନି, କେବଳ ମନର କବିତା ଯାହା ମନରେ ଯାହା ଭାବିଛି ସେଇଆକୁ ହିଁ ସଜେଇ ଦେଇଛି। ହୁଏତ ବହି କିଛି ପଢ଼ିନି ତା ପାଇଁ, କୋଣାର୍କ ପାଇଁ, ଶିଳା ସ୍ୱପ୍ନ ପାଇଁ।
ଆଜ୍ଞା, ତାପରେ ପରେ ନିହାତି ଭାବରେ ଯେତେବେଳେ ଆମେ କିଛି କିଛି ନୂଆ ଶବ୍ଦ ଜାଣିବା ପାଇଁ ଚେଷ୍ଟା କରୁ, ପଢ଼ିବାକୁ ପଡ଼େ।
ବହୁତ ବହି ପଢ଼େ ବୋଲି ବହି ପଢ଼େ ବୋଲି କିଛି ଶବ୍ଦ ପାଏ।
ଆଜ୍ଞା,
ଆଉ ନା ମୋର ସବୁବେଳେ ଶବ୍ଦ ହିଁ ଖୋଜୁଥାଏ। ପ୍ରକୃତିର ଯେଉଁ ଗନ୍ତା ଘରେ ଯେଉଁ କେତେ ଅଛି ସୁନ୍ଦର ଜିନିଷ, ପାହାଡ଼ ହଉ, ଝରଣା ହଉ, ନଈ ହଉ, ଯାହା ବି ହଉ, ଚଢ଼େଇଟିଏ ହଉ, ତା ଭିତରେ ମୁଁ ଶବ୍ଦଗୁଚ୍ଛ ସଂଗ୍ରହ କରେ, ରଖେ, ତାକୁ କବିତାରେ ସଜାଏ।
ଆଚ୍ଛା, ପ୍ରଥମେ ପ୍ରଥମେ କବିତା ଲେଖିବାକୁ ହିଁ ଭଲ ପାଉଥିଲେ, ଜାଣିଲେ କି ନାଇଁ ଏଇଟା ଏମିତି ଟାଇପ୍ର ଲେଖିବା ଦରକାର, କାରଣ କବିତା ବୋଧେ ଯେମିତି କହିଲେ କି କବିତା ଆକାରରେ ହିଁ ଲେଖା ହୁଏ, ବହୁତ କମ୍ ଏମିତି ଆସେ କି ଯେଉଁମାନେ ବୋଧେ ଷ୍ଟୋରି ସହିତ କବିତା ଲେଖନ୍ତି ବା ଡାଇଲଗ୍ ସହିତ କବିତା
ଲେଖାଯାଏ। ସେମିତି ବି ଅଛି, ଷ୍ଟୋରି ସହିତ ବି କବିତା ରଖିଥିଲି। ଆଉ ଷ୍ଟୋରି ବି ଅଳ୍ପ କିଛି ଲେଖିଛି। 10-15ଟି ଲେଖିଛି। ଆଉ ଯାହା ମନ ଭିତରେ ଆସେ ସେଇଆ ହିଁ ଲେଖିଛି। ଆଉ ଲେଖିବା ପାଇଁ କିଛି ମୁଁ ବହି ପଢ଼ିନି ମା। ଯାହା ମନ ଭିତରେ ଯେଉଁ ଲାଇନ୍ ଆସିବ ତାକୁ ନେଇ ଯୋଡ଼ି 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 ଯାହା ଲେଖିଛି।
ଆଚ୍ଛା, ପ୍ରଥମେ ଯେତେବେଳେ ଯେକୌଣସି କବିତା ହଉ, ଗଳ୍ପ ହଉ, ଯେକୌଣସି ଜିନିଷ ଲେଖନ୍ତି, କାହାକୁ ପଢ଼ିବା ପାଇଁ ଦିଅନ୍ତି ନା ନିଜେ ହିଁ ପଢ଼ିକି ଦେଖନ୍ତି?
ମୁଁ ଲେଖେ, ମୋ ଖାତାରେ ସେମିତି ରହେ, କେହି ପଢ଼ନ୍ତିନି। ଇଭେନ୍ ମଉସା ବି କେବେ ପଢ଼ନ୍ତିନି ମୁଁ କ'ଣ ଲେଖୁଛି କ'ଣ, କେବେ ଦେଖନ୍ତିନି। ମୋ ଅଭିମାନ ମୋ ଭିତରେ ଥାଏ, ମୋ ଥାଉ, ଯଦି କେହି ପଢ଼ିଲା। ଥରେ ବହୁତ ଦିନ ତଳେ ବାହାରିଥିଲା ଏଇ କୋଣାର୍କ ଏଇ କବିତାଟି, ଆମର ପ୍ରସନ୍ନ ପାଟଶାଣୀ ଦେଖିକି ବହୁତ ଖୁସି ହେଇଥିଲେ। କହିଲେ, ଡାକିଥିଲେ, ଗୋଟେ ମ୍ୟାଗାଜିନ୍ ଷ୍ଟଲ୍ ଲାଗିଥିଲା, ସେଇଠି ସେ ଦେଖା ହେଇଥିଲେ। କହିଲେ, ଆରେ ଗୌରୀ, ତୁମେ କବିତା ପଢ଼ିଲ, ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ତୁମେ କ'ଣ ବହି ଫହି ବାହାରିଛି? ମୁଁ କହିଲି ନାଇଁ ବାହାରିନି ସାର୍। ନା ହଉ, ତୁମେ ଟିକେ ଆସିବ, ତୁମର କ'ଣ ଲେଖା ନେଇକିରି। ସେଇ ଶିଳା ସ୍ୱପ୍ନରେ ଏଠି ତାଙ୍କର ମତାମତ ଦେଇଛନ୍ତି। ସେ ଡାକିଥିଲେ ଆଉ ସେ ଦେଖି ଭାରି ଖୁସି ହେଇଥିଲେ, ଯେଉଁଥିରେ କି ପ୍ରସନ୍ନ ପାଟଶାଣୀଙ୍କର ଅଛି ଲେଖା। ସେ ଆଶୀର୍ବାଦ ଦେଇଥିଲେ, ହଉ ଲେଖ। ସେ ଭାରି ଖୁସି ହେଇଥିଲେ, ଆଉ ତମେ ଲେଖିପାରିବ ନିଶ୍ଚୟ, ଆଗକୁ ଲେଖ, ମୁଁ ତୁମକୁ ହେଲ୍ପ କରିବି, ଏମିତି ବହୁତ କିଛି କହିଥିଲେ। ତାଙ୍କଠୁ ବି କିଛି ପ୍ରେରଣା ପାଇଥିଲି। ଚାଲିଛି ଲେଖା ଏମିତି ଆଉ।
ଖୁସି ଲାଗେ ସେ ଟାଇମ୍ରେ ଯେତେବେଳେ ଆମେ କୌଣସି ଜିନିଷ ଭାବିନଥାଉ ଆଉ ଏତେ ସୁନ୍ଦର ଭାବରେ ଯେତେବେଳେ ଆମ ସହିତ ହୁଏ, ତ ବହୁତ କିଛି ଜିନିଷ ଖୁସି ଲାଗେ।
କବିତା ଟିକେ ଲେଖୁ ଲେଖୁ ଆରମ୍ଭ କରୁ କରୁ ମୁଁ ଭାବେ ଲେଖିପାରିବି କି ନ ଲେଖିପାରିବି, କିନ୍ତୁ ଯେତେବେଳେ ସରିଯାଏ, ମା କି ସୁନ୍ଦର ଲେଖିଦେଲି। ଗୋଟେ ଗୋଟେ କବିତା 5 ମିନିଟ୍ରେ ସରିଯାଏ, କିନ୍ତୁ ଗୋଟେ ଗୋଟେ ସରେନି, ଅଧଘଣ୍ଟା ଘଣ୍ଟାଏ ବି ପଳାଏ, ହୁଏନି।
ଏମିତି ବି ବହୁତ ଯେଉଁମାନେ ଲେଖୁଛନ୍ତି ସେମାନେ କୁହନ୍ତି କି ଗୋଟେ ଗୋଟେ ବର୍ଷ ବର୍ଷ ବି ଲାଗିଯାଏ, ବଟ୍ ଗୋଟେ ୱାର୍ଡ ବି ଆସେନି ବା ଗୋଟେ ପଙ୍କ୍ତି ପୂରଣ ବି ହୁଏନି।
ହଁ, ସେମିତି ହୁଏ। ବେଳେବେଳେ 5-10 ମିନିଟ୍ରେ ଲେଖିଦିଏ।
5-10 ମିନିଟରେ ହେଇଯାଏ।
ଲେଖିଦିଏ, କିନ୍ତୁ ବେଳେବେଳେ ଅଧଘଣ୍ଟା ଯାଏ, କିନ୍ତୁ ମୁଁ ଲେଖିପାରେନି। ଅଧଘଣ୍ଟାଏ ପଳାଏ, ଲେଖିପାରେନି, ଛାଡ଼ିଦିଏ। ପୁଣି ଛାଡ଼, ହେଉନି, ବିରକ୍ତ ହେଇ ଉଠିଯାଏ। ପୁଣି ଆଉଥରେ କେତେବେଳେ ସମୟ ଆସିଲେ, ପୁଣି ମାଆଙ୍କର ଯେତେବେଳେ ଆଶୀର୍ବାଦ ଆସିବ, କଣ୍ଠରେ ବିଜୟ ହେବ, ସେତେବେଳେ ମା ଯେତେବେଳେ ବିଜୟ କରିବେ, ସେତେବେଳେ ଲେଖିବେ।
ନିହାତି। ତାପରେ ପରେ ଆପଣ କ'ଣ କ'ଣ ପୁସ୍ତକ ପ୍ରକାଶ ପାଇଥିଲା?
ତାପରେ ମହାବାହୁ ବୋଲି ଗୋଟିଏ ବାହାରିଥିଲା, ଜଗନ୍ନାଥଙ୍କ ଉପରେ ଜଣାଣ ଖାଲି ଭଜନ, 2006ରେ। ତାପରେ ଯେହେତୁ ମୁଁ PhD କରିଥିଲି ମନୋରମା ମହାପାତ୍ରଙ୍କ ଉପରେ, ତାଙ୍କର ସେ PhD ବହିଟା, ଥେସିସଟା ଯେଉଁଟାକି ବହି ଆକାରରେ ହେଇଥିଲା, ଅଲୋଡ଼ିରୁ ଅନନ୍ୟା ମନୋରମା, 2016ରେ। ତାପରେ 2025ରେ ଏଇଟା କଳ୍ପନାର କଳ୍ପନା ପ୍ରକାଶିତ ହେଇଛି।
ଆଚ୍ଛା, ନିହାତି ଭାବରେ ବହୁତ କିଛି ଜିନିଷ ଜାଣିବାକୁ ପଡ଼େ ଜଣଙ୍କ ଉପରେ ଯଦି ଆପଣ ଥେସିସ୍ ଲେଖୁଛନ୍ତି। ତାଙ୍କର ଜୀବନଶୈଳୀ ହଉ, ତାଙ୍କ ସ୍ୱପ୍ନ ହଉ, ତାଙ୍କୁ ନେଇକି ଆପଣଙ୍କୁ ବଞ୍ଚିବାକୁ ପଡ଼ିବ ବା ତାଙ୍କ ସ୍ୱପ୍ନକୁ ନେଇକି ସେଇ ଅନୁସାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇ ଟାଇମରେ ଟିକେ ଆପଣଙ୍କୁ ସମୟ ଲାଗିଥିବ ଯେତେବେଳେ ଆପଣ ଥେସିସ୍ ଲେଖିଥିଲେ।
ହଁ, ମନୋରମା ମହାପାତ୍ରଙ୍କ ଉପରେ ଯେଉଁ ଲେଖିଲି, ତାଙ୍କ ପାଖକୁ ଯିବାକୁ ପଡ଼େ ଆଉ ଯାଏ, ବସେ। ସେ ବୟସ ହେଇଯାଇଥାଏ ମାଆଙ୍କୁ, ତଥାପି ସେ ବହୁତ ସମୟ ଦେଇଛନ୍ତି, ମୋତେ ଆଶୀର୍ବାଦ ବି କରିଛନ୍ତି। ଯେତେବେଳେ ଆମେ ପ୍ରଥମେ ଯାଇକି ପହଞ୍ଚିଲୁ ଆମର ସଂଘମିତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ, ସଂଘମିତ୍ରା ମିଶ୍ର ଯିଏ ଓଡ଼ିଆର ପ୍ରଫେସର ବାଣୀ ବିହାରରେ ପ୍ରାଧ୍ୟାପିକା, ଯେଉଁ ପୂର୍ବତନ ପ୍ରାଧ୍ୟାପିକା ଥିଲେ, ତାଙ୍କରି ସାଙ୍ଗରେ ଆମେ ଯାଇଥିଲୁ। ସିଏ ପଚାରିଲେ ପ୍ରଥମେ, ସେ କହିଲେ, ମ୍ୟାଡ଼ାମ କହିଲେ, ଏଇ ଝିଅଟି ଆସି ଆପଣଙ୍କ ଉପରେ ନାନୀ ରିସର୍ଚ୍ଚ କରିବେ। ସେ ତାଙ୍କର ସମୁଦୁଣୀ ହେବେ, ରିସର୍ଚ୍ଚ କରିବେ। ଆଉ ସେ କହିଲେ, ପ୍ରଥମେ ମୋତେ କୋଶ୍ଚିନ୍ କଲେ, ତମେ କ'ଣ ସର୍ଭିସ୍ କରୁଛ? ମୁଁ କହିଲି ନାହିଁ। ଆଉ ତମେ କ'ଣ ଟିଚର୍ ଅଛ? ନାହିଁ। ଲେକ୍ଚର ଅଛ? ନାହିଁ। ଆଉ ତାହେଲେ ତମେ କ'ଣ କରିବ? ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସିଲା ବେସର ପାଟି। ସେଠୁ ମୁଁ ଟିକେ ଡରି ଯାଇଥିଲି। ତାପରେ ସଂଘମିତ୍ରା ମ୍ୟାଡ଼ାମ କହିଲେ, ନାଇଁ ନାଇଁ ନାନୀ, ସେ ନିଶ୍ଚୟ ସେ ଝିଅଟି କରିବ ଆଉ ମୁଁ କଥା ଦେଉଛି, ଆପଣ ଟିକେ ସମୟ ଦେବେ। ତାପରେ ସେ ଧୀରେ ଧୀରେ ଆମେ ତାଙ୍କ ପାଖକୁ ଗଲୁ, ସେ ସମୟ ଦେଲେ, ତାଙ୍କ ବହିପତ୍ର ଦେଲେ। ତ ତାପରେ ତାଙ୍କ ଜୀବନକୁ ଅନୁଭବ କରି ଯାହା କିଛି ସାହାଯ୍ୟ କରିଛନ୍ତି ବହୁତ ଆମର ସଂଘମିତ୍ରା ମ୍ୟାଡ଼ାମ। ଆଉ ଜଣେ କାଳନ୍ଦୀ ସାର୍ ପ୍ରଫେସର ଅଛନ୍ତି, ପ୍ରିନ୍ସିପାଲ ଥିଲେ, ସରି, ପ୍ରିନ୍ସିପାଲ ଥିଲେ ଆମର ବାଳକାଟି କଲେଜରେ।
ମ୍ୟାଡ଼ାମ ଯେତେବେଳେ ପୁସ୍ତକ ଯେତେବେଳେ ଦେଖିଥିଲେ, ଯେତେବେଳେ ପଢ଼ିଥିଲେ, ତାଙ୍କ ରିଭ୍ୟୁ କ'ଣ ଥିଲା? କ'ଣ ସଜେସନ୍ ଦେଇଥିଲେ ଆପଣଙ୍କୁ?
ମାନେ ମନୋରମା ମହାପାତ୍ର ଯେଉଁ ଆମର ଥେସିସଟା ଦେଖିକିରି ବହୁତ ଖୁସି ହେଇଥିଲେ, ବହୁତ ଆଶୀର୍ବାଦ। ସେ କହିଥିଲେ, ସେ ମୁଁ ଯାହା ନାଁ ଲେଖିଥିଲି ବହିର, ସେ କହିଲେ ନାଇଁ, ଅନନ୍ୟା ମନୋରମା ମୁଁ ଲେଖିଥିଲି। ସେ କହିଲେ ନାଇଁ, ଅଲୋଡ଼ିରୁ ଅନନ୍ୟା ମନୋରମା ଦେଇଦେ। ଅଲୋଡ଼ିରୁ କାହିଁକି ମୁଁ ଜାଣିନଥିଲି। ସେ କହିଲେ, ଦେଖେ, ମୁଁ ଯେତେବେଳେ ଜନ୍ମ ହେଲି ମୋ ବାପା ଚାହୁଁନଥିଲେ ଆଉ ଗୋଟେ ଝିଅ ହଉ ଆମ ଘରେ। ସିଏ ଶୁଣିଥିଲେ କଟକରେ ଯେତେବେଳେ ଥିଲେ, ଗୋଟେ ଘରେ ପୁଅ ହେଇଛି ବୋଲି କିଏ ତାଙ୍କୁ କହିଥିଲେ। ସିଏ ଯେତେବେଳେ ଖୁସିରେ ଯାଇଥିଲେ ମିଠା ନେଇକିରି, ଗଲାବେଳେ ଅଧା ବାଟରେ ତାଙ୍କୁ କିଏ କହିଲେ ଆପଣଙ୍କ ଘରେ ଝିଅଟି ହେଇଛି। ତେଣୁ ସେ କହିଲେ ଝିଅ ହେଇଛି, ସେଇ ମିଠା ତିକ ସେଇଠି ଫୋପାଡ଼ି ଦେଇ ସେ, ହଁ, ସେଇଠି ସେ ଅଲୋଡ଼ି ବୋଲି ଭାବିଥିଲେ। ଏ ଅଲୋଡ଼ି, ଅଲୋଡ଼ି ଆମର ଲୋଡ଼ା ନାହିଁ, ଯିଏ ଝିଅ ଲୋଡ଼ା ନାହିଁ। ତେଣୁ ସେ ଅଲୋଡ଼ି ହେଇଥିଲେ ସେଇଦିନ। ସେଇଠି ସେ ନିଜେ କହିଥିଲେ ମୁଁ ହେଉଛି ଅଲୋଡ଼ି। ଆଉ ବହି ଦେଖିଲା ପରେ ବହୁତ ଖୁସି ହେଇଥିଲେ। ତାଙ୍କ ପାଇଁ ଗୋଟେ ଫଙ୍କସନ୍ ବି ହେଇଥିଲା, ଆସିଥିଲେ ସେ। ସେ କହିଲେ ଯେ ଗୌରୀ କନ୍ୟା ତୁଲ୍ୟା, ଆଉ ମୋତେ ପ୍ରକୃତରେ ମୁଁ ଅଲୋଡ଼ି, କିନ୍ତୁ ସେ ଆଜି ମୋତେ ଅଲୋଡ଼ିରୁ ଅନନ୍ୟା କରିଦେଇଛି, ଏହି କହିକି ବହୁତ ଖୁସି ହେଇକି ବହୁତ ଆଶୀର୍ବାଦ ବି କରିଥିଲେ, ବହୁତ ଖୁସି ହେଇଥିଲେ।
ନିହାତି, ଯେତେବେଳେ ସେ ଲାଇନ୍ ଯେତେବେଳେ ଫାଷ୍ଟ ମିଟ୍ କରିଥିଲେ, ଯେଉଁ ଲାଇନ୍ କହିଥିଲେ କି ବୋଧେ ହୁଏତ ଆପଣଙ୍କୁ ସେଇ ଟାଇମରେ ଟିକେ କଷ୍ଟ ଲାଗିଥିବ, ଡର ଲାଗିଥିବ କି ନାଇଁ ଏମିତି ଜଣଙ୍କ ବିଷୟରେ କହିବା।
ଜ୍ଞାନୀ ଗୁଣୀ, ତାଙ୍କ ପାଖରେ ପଶିବା ମା ସହଜ ନୁହେଁ। ଯେମିତି ସମୁଦ୍ର ଭିତରକୁ ପଶିଲେ ଯେତେ ଡର ମାଡ଼େ, କାଳେ ବୁଡ଼ିଯିବି, ତାଙ୍କର ଜ୍ଞାନର ଯେଉଁ ବିଶାଳ ସାଗର, ସେ ଗୋଟେ ତାଙ୍କ ଭିତରେ ମୁଁ ଗୋଟେ ଧୂଳି ମାତ୍ର, ତାଙ୍କ ପାଖରେ ଠିଆ ହେବା ସମ୍ଭବ ନୁହଁ। ମୁଁ ଲାଗେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରେ, ମୋତେ ଲାଗେ ସେ ଯେମିତି ଶାସନରେ ମୋ ଶାଶୁ, ଅନୁଶାସନରେ ମୋ ମା, ଆଉ ସାହିତ୍ୟ କ୍ଷେତ୍ରରେ ଚର୍ଚ୍ଚା କଲାବେଳେ ଲାଗେ ସେ ସାକ୍ଷାତ ସରସ୍ୱତୀ। ଏ ତିନୋଟି ରୂପରେ ମୁଁ ତାଙ୍କୁ ଦେଖିଛି। ବହୁତ ଜ୍ଞାନୀ, ଅଗାଧ ପଣ୍ଡିତ ତାଙ୍କର। ଏତେ ସୁନ୍ଦର, ପ୍ରତି କଥାରେ ସେ କବିତାରେ ହିଁ କହି ଚାଲିଥିବେ। ଏତେ ମନେ ରଖିବା ଶକ୍ତି ତାଙ୍କର, ଧୀଶକ୍ତି ଏମିତି କାହାର ନଥିବ। ପ୍ରତ୍ୟେକ କଥା, କେଉଁ ଦିନର କଥା ସେ କହୁଥିବେ, ଗୀତ ଆକାରରେ କହି ଚାଲିଥିବେ। ଆଉ ବହୁତ ଭଲ ମଣିଷଟିଏ, ବହୁତ ଜ୍ଞାନୀ ଗୁଣୀ, ଭଲ ମା ଭଳିଆ ଲାଗନ୍ତି, କେତେବେଳେ ଶାଶୁ ଭଳିଆ ଲାଗନ୍ତି। ବହୁତ ଆଶୀର୍ବାଦ କରିଛନ୍ତି ଆଗକୁ ଯିବା ପାଇଁ। ତାଙ୍କ ସହିତ ମିଶିକି ମୋତେ ମୋ ନିଜକୁ, ମୋ ଜୀବନଟା ଧନ୍ୟ ହେଇଯାଇଛି ଯେ ମୁଁ ଏମିତି ଗୋଟେ ମଣିଷକୁ ପାଇଛି ଆଉ ତାଙ୍କ ଉପରେ ରିସର୍ଚ୍ଚ କରୁଛି। ମୁଁ ବହୁତ ଖୁସି ହେଇଥିଲି। ତାଙ୍କ ଉପରେ କେହି ବି କରିନଥିଲେ, ପ୍ରଥମ ହୁଏତ ମୁଁ ଗୋଟେ ମାନେ ଅପାଠୁଆ ଝିଅ ବୋଲି କହିବି, ନିଜକୁ।
ଆଜ୍ଞା।
ତାଙ୍କ ପାଖେ ଯାଇ ଠିଆ ହେଇ ତାଙ୍କଠୁ ସବୁ ଜିନିଷ କଲେକ୍ସନ୍ କରିବା। ତାଙ୍କର ବହିପତ୍ର ବାହାରେ ମିଳେନି, ବହୁତ କଷ୍ଟ ହୁଏ କରିବା ପାଇଁ, ପଢ଼ିବା ପାଇଁ, କାହିଁକି ନା ହଁ, ବାହାରେ କୌଣସି ଇଏରେ ମିଳେନି, କୌଣସି ବୁକ୍ ଷ୍ଟଲ୍ରେ ନାହିଁ, କୌଣସି ପବ୍ଲିକେସନ୍, ଯାହା ଯେଉଁ ପବ୍ଲିକେସନ୍ ହେଇଛି ତାଙ୍କରି ଘରେ ହିଁ ସବୁ ବହି ଅଛି।
ପଢ଼ିବା ହଉ, ତାଙ୍କ ବିଷୟରେ ଜାଣିବା ହଉ, ଆଜ୍ଞା। ହୁଁ
ସିଏ ଯେତେ ଖଣ୍ଡ ବହି ଦେବେ, ଲେଖିକି ଦେଇଥିବେ, ସେତିକ ପୁଣି ଆଉଥରେ ଲେଖି ସାରିଲା ପରେ ତାଙ୍କୁ ନେଇ ଫେରେଇ ଦିଏ ପୁଣି ଆଉଥରେ। କିନ୍ତୁ ପଢ଼ିବାର ବେଶୀ ବହି ସମୟ ପାଇନି। ତାଙ୍କ ବହି ସବୁ ଯେତିକି ସମୟ ଯାହା ଲେଖିବାରେ ବ୍ୟବହାର କରିଛି, ପୁଣି ଆଉଥରେ ତାଙ୍କୁ ଫେରାଇ ଯାଇଛି।
ହୁଁ।
ବାହାରେ ବହି ତାଙ୍କର ମିଳେନି, ସେଇ ଗୋଟିଏ ହେଉଛି ତାଙ୍କର ମାନେ।
ଆଜ୍ଞା, ଟିକେ କଷ୍ଟ ହୁଏ ତାଙ୍କ ବିଷୟରେ ଜାଣିବା ପାଇଁ ହଉ କି ରିସର୍ଚ୍ଚ କରିବାକୁ ହଉ।
ହଁ, ନିଶ୍ଚୟ ନିଶ୍ଚୟ।
ଯେତେବେଳେ ଏମିତି ଅନେକ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ଆମେ ଯେତେବେଳେ ମିଶୁ, ଅନେକ ଲୋକମାନଙ୍କ ସହିତ ଯେତେବେଳେ ମିଶୁ, ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ହୁଏ। ବିଭିନ୍ନ ଲୋକମାନଙ୍କ ସହିତ ମିଶିଲେ ସେମାନଙ୍କର କଲଚର ହଉ, ସେମାନଙ୍କ ଥିଙ୍କିଙ୍ଗ ହଉ, ନେଇକି ଆମ ଥଟ୍ ବି ପ୍ରୋସେସ୍ ମଧ୍ୟ କୋଉଠି ନା କୋଉଠି ପରିବର୍ତ୍ତନ ହୁଏ। ତ ଏତେ ଲୋକମାନଙ୍କ ସହିତ ମିଶିକି ସାହିତ୍ୟ ଯେତେବେଳେ ଆପଣଙ୍କ ଜୀବନରେ ଆସିଲା, ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଛି?
ହଁ, ନିଶ୍ଚୟ ପରିବର୍ତ୍ତନ ହେଇଛି। ଚାଲିଚଳନ, ଖାଇବା ପିଇବା ସବୁଥିରେ ମୋର ପରିବର୍ତ୍ତନ ହେଇଯାଇଛି। ମୁଁ ଥିଲି ଗୋଟେ ପ୍ରକାର, ଏସବୁ ଯେତେବେଳେ ଏଇ ଶିକ୍ଷା କ୍ଷେତ୍ରରେ ଆସିଲି, ଧୀରେ ଧୀରେ ମୋର ବି ମାନସିକତା ସବୁ ପରିବର୍ତ୍ତନ ହେଇଯାଇଛି।
ଶିକ୍ଷା, ଆଜ୍ଞା।
କେମିତି ଚଳିବା, କେମିତି କଥାବାର୍ତ୍ତା କରିବା, କେମିତି ଲେଖିବା, ଅନେକ ଗୁଡ଼ିଏ ବହି ପଢ଼ିଲେ ତା ଦେହରେ ବି ଆସେ ଜ୍ଞାନ, ଆହୁରି ଉଦୟ ହୁଏ। ତେଣୁ ନିଶ୍ଚୟ ପରିବର୍ତ୍ତନ ହେବ ହିଁ ହେବ ମା।
ନିହାତି।
ଜଣେ କଥାରେ ଜଣେ ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିଲେ ଆମେ ସେଇଭଳିଆ ହିଁ ଚାଲିବା, କିନ୍ତୁ ଜଣେ ଚୋର ଖଣ୍ଟଙ୍କ ସାଙ୍ଗେ ମିଶିବା, ସେଇଭଳିଆ ମନୋବୃତ୍ତି ହେଇଯିବ।
ସେଇଭଳି, ଆଜ୍ଞା।
ତେଣୁ
ନିହାତି, ଯେମିତି ସମସ୍ତେ କୁହନ୍ତି ଜଣେ ମଣିଷ ଯୋଉ ପରିବେଶରେ ବଢେ, ସେଇ ପରିବେଶରେ ତାଙ୍କର ଥିଙ୍କିଙ୍ଗ ପ୍ରୋସେସ୍, ତାଙ୍କର କଥା ହେବା ବା ତାଙ୍କ କାମ କରିବାର ତରିକା, ସବୁ ଜିନିଷ ସେଇ ଅନୁସାରେ ବଦଳିଯାଏ, ପରିବର୍ତ୍ତନ ହୁଏ।
ସେଇ ପରିବେଶରେ, ହଁ, ବଦଳିଯାଏ ନିଶ୍ଚୟ।
ଯେମିତି ସଙ୍ଗତ କା ଅସର ଠିକ ହେବା ନିହାତି ଦରକାର।
ଅନ୍ୟ ଦରକାର।
ତ ଯେତେବେଳେ କବିତା ଆସରକୁ ଯାଆନ୍ତି, ଯେତେବେଳେ ନିଜ କବିତା ନିଜେ ହିଁ ଯେତେବେଳେ ପାଠ କରନ୍ତି, ସେଇ ମୁହୂର୍ତ୍ତ କେମିତି ଥାଏ? ମନେ ପଡ଼େ ସେ ଦିନର କଥା, ଯେତେବେଳେ ହୁଏତ ସେଇ ସ୍ୱପ୍ନ ଥିଲା, ଯେତେବେଳେ ଆପଣଙ୍କ ପାଖରେ ବୋଧେ ହୁଏତ ଇଚ୍ଛା ଶକ୍ତି ଥିଲା, ବଟ୍ ସୁଯୋଗ ନଥିଲା ଏସବୁ ଜିନିଷ କରିବା ପାଇଁ।
ଦେଖେ ମୁଁ ସବୁବେଳେ ସମସ୍ତେ ଯାଆନ୍ତି କବିତା ପାଠୋତ୍ସବରେ, କବିତା ପାଠ କରନ୍ତି, ଆସନ୍ତି, ଇଚ୍ଛା ହୁଏ ଯିବା ପାଇଁ। କେତେବେଳେ ସୁବିଧା ହୁଏ, କେତେବେଳେ ସୁବିଧା ହୁଏନି, କିନ୍ତୁ ଯେତେବେଳେ ସୁବିଧା ହୁଏ ଯାଇଛି, କରିଛି। କେବଳ ଦେଖିକି ପଢ଼େ, କିନ୍ତୁ ମନକୁ ମନ କହିପାରେନି। କିନ୍ତୁ ବେଳେବେଳେ ମନକୁ ମନ କହିବା ଏବେ ଟିକେ ଟିକେ ଧୀରେ ଧୀରେ ଶିଖୁଛି, କହିପାରେନି ସେ।
ସେଇଟା ବହୁତ ବଡ଼ କଥା କି ନିଜ କବିତା ନିଜେ ପାଠ କରିବା।
ହଁ।
କାରଣ ଏମିତି ବହୁତ କବି ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର ରାଇଟର ଅଛନ୍ତି, ରିନାଉଣ୍ଡ ରାଇଟର ଅଛନ୍ତି, ସେମାନଙ୍କ କବିତାକୁ ପାଠ କରନ୍ତି।
ହୁଁ।
କିନ୍ତୁ ସେଇଟା ବୋଧେ ମୁଁ ଭାବେ କି ନିଜ କବିତା ପାଠ କରିବା ବହୁତ କମ ଲୋକଙ୍କୁ ସୁଯୋଗ ମିଳେ।
ନିଜ କବିତା ତ ପାଠ କରିବା ଅନ୍ୟମାନେ ଜାଣିବେ, ଅନ୍ୟମାନଙ୍କର କବିତା ବି ପଢ଼ିଲେ କିଛି ଭଲ ଲାଗେ, ଭଲ ଲାଗେ ଜାଣିବା ତ ସେ ବି କେତେ ସୁନ୍ଦର ଲେଖିଛନ୍ତି।
ହୁଁ, ପଢି, ଆଜ୍ଞା, ହୁଁ।
ତ ଖାଲି ତ ଆମେ ଲେଖୁନେ, ବହୁତ ଲୋକ ଲେଖୁଛନ୍ତି।
ବହୁତ, ଆଜ୍ଞା, ନିହାତି।
ତେଣୁ ସମସ୍ତଙ୍କର କାହାର ଚିନ୍ତାଧାରା କେମିତି, କିଏ କେମିତି ସଜେଇଛି କବିତାଟିକୁ, ତାକୁ ଦେଖିବା ଦରକାର, ପଢ଼ିବା ଦରକାର, ବୁଝିବା ଦରକାର।
ଆଚ୍ଛା।
ଖାଲି ନିଜ କବିତା ଭିତରେ ରହିଗଲେ ତ ହେବନି।
ଆଜ୍ଞା। କବିତାର ପରିଭାଷା ବଦଳିଛି, ସାହିତ୍ୟର ପରିଭାଷା ବଦଳିଛି। କାରଣ ଆଗରୁ ଯେମିତି କବିତା ହଉଥିଲା ବା ସାହିତ୍ୟକୁ ନେଇକି ଯେମିତି ଚର୍ଚ୍ଚା ହଉଥିଲା, ଏବେ ଭିତରେ, କାରଣ ଏବେ ବୋଧେ ହୁଏତ ସହଜ, ସମସ୍ତେ କୁହନ୍ତି କି ସାହିତ୍ୟ ବେଳେବେଳେ କୁହନ୍ତି କି ନାଇଁ କଷ୍ଟ ସମସ୍ତଙ୍କ ପାଇଁ, ବୁଝିବା ଟିକେ କଷ୍ଟକର ହେଇଯାଏ। ବଟ୍ କେତେ କେତେ ଜଣ କୁହନ୍ତି କି ସାହିତ୍ୟ ବହୁତ ସରଳ ଭାଷା, ମନର ଭାବନାକୁ ବହୁତ ଆପଣ ବହୁତ ଭଲରେ ପ୍ରକାଶ କରିପାରିବେ ଜଣଙ୍କ ପାଖରେ। ତ ଆପଣଙ୍କୁ କଣ ଲାଗେ, ନାଇଁ ପରିଭାଷା ବଦଳିଛି ଏତେ ଭିତରେ ଆଉ ଏବେ ଭିତରେ?
ସାହିତ୍ୟ ତ ଚିରସ୍ରୋତା ନଦୀ ମା।
ଆଜ୍ଞା।
ନଦୀଟିଏ ଯେମିତି ତାର ଗତିପଥ ବଦଳେଇ ବଦଳେଇ ଚାଲିଛି ତା ବାଟରେ, ସେମିତି ସାହିତ୍ୟର କ୍ଷେତ୍ରଟା ବି ସେମିତି ବଦଳି ବଦଳି ଆସିଛି। ହୁଏତ ଯୁଗ ଥିଲା ରାମାୟଣ, ମହାଭାରତ ଏସବୁ ଥିଲା, ତାପରେ ରୀତି ଯୁଗ ଆସିଲା।
ଆଜ୍ଞା।
ରୀତି ଯୁଗରେ ଆଳଙ୍କାରିକତାଟା ବେଶୀ ଦିଆହେଉଥିଲା ଆଉ ନାରୀର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାହେଉଥିଲା ରୀତି ଯୁଗରେ।
ଆଜ୍ଞା।
ତାପରେ ଧୀରେ ଧୀରେ ଆସିଲା ସବୁଜ ଯୁଗ, ତାପରେ ବିଭିନ୍ନ ସ୍ତର ଦେଇକି ଆସିଲା। ତେଣୁ ସେଇ ସ୍ତରରେ ଏବେ ଯେଉଁ ଅଛି କବିତା ସବୁ, ହୁଏତ ଛନ୍ଦଯୁକ୍ତ କବିତା ବହୁତ କମ୍ ଲେଖାଯାଉଛି ଆଜିକାଲି। ଯେଉଁ ବିନା ଛନ୍ଦରେ କବିତା ବହୁତ ବହି ବାହାରୁଛି, ବହୁତ ମ୍ୟାଗାଜିନ୍ରେ ବି ବାହାରୁଛି, ସବୁ କରୁଛି, କିନ୍ତୁ ଛନ୍ଦଯୁକ୍ତ କବିତାଟା ବହୁତ କମ୍ ଅଛି ଏବେ ଲେଖାରେ। ମୁଁ କିନ୍ତୁ ସବୁବେଳେ ଛନ୍ଦ ହିଁ ହେଇଯାଏ ମୋର, ଲେଖୁ ଲେଖୁ ସେଇ ଛନ୍ଦ ହିଁ ହେଇଯାଏ।
ଆଚ୍ଛା।
ମୁଁ ଗୋଟେ ଥର କବିତା ପାଠୋତ୍ସବରେ ଯାଇଥିଲି, ଆମର ଜଣେ ପ୍ରଫେସର ଜଣେ, ତାଙ୍କ ନାଁ ବାବାଜୀ ଚରଣ ସାମଲ ନା କ'ଣ ଏମିତି ବୋଧେ, ଆଉ ସିଏ କଥା କହିଥିଲେ, ଦେଖିଥିଲେ ଆଉ କହିଲେ, ମାରେ ତୁମେ କେବେ ହେଲେ ଏଇ କବିତା ହିଁ ଲେଖୁଥାଅ, ଛନ୍ଦଯୁକ୍ତ କବିତା ହିଁ ଲେଖୁଥାଅ, କେବେ ହେଲେ ଛାଡ଼ିବନି। ବହୁତ ଦିନ ତଳେ ହେଇଗଲାଣି, 20-25 ବର୍ଷ କି 30 ବର୍ଷ ତଳ କଥା କହୁଛି।
ଆଚ୍ଛା।
ବହୁତ ଖୁସି ହେଇଥିଲେ। ଆଉ ମୋ ସେଇ ଛନ୍ଦ ହିଁ, ଯେତେ ଯାହା ଲେଖିଲେ ବି ସେଇ ଛନ୍ଦ ହିଁ ଆସିଯାଏ, ଛନ୍ଦରେ ହିଁ ପଡ଼ିଯାଏ।
ଛନ୍ଦ ଲେଖା ଗୀତ ହିଁ ମୋତେ ବି ଭଲ ଲାଗେ। ଆଉ ମୋ ବାପା ଥରେ କହିଥିଲେ ଯେ ମାରେ, କବିତା ଯେତେ ସରଳ ହେବ ସେତେ ମନକୁ ଛୁଇଁବ, କ୍ଲିଷ୍ଟ କେବେ ହେଲେ କରିବୁନି।
ଆଜ୍ଞା।
ବୁଝିବାକୁ ହୁଏତ ବୁଝିବେ ସମସ୍ତ ଲୋକ, କିନ୍ତୁ ମନେ ରହିବନି।
ମନେ ରହିବନି, ଆଜ୍ଞା।
ଯେତେ ସରଳ ହେବ ସେତେ ମନେ ରହିବ।
ହୁଁ। ନିହାତି ଭାବରେ ସେଇ ଜିନିଷ ବୋଧେ ହୁଏତ ଯେମିତି କହିଲେ କି ପ୍ରଥମରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆପଣଙ୍କ ସହିତ। ସମସ୍ତେ ଆପଣଙ୍କୁ କୋଉଠି ନା କୋଉଠି ଇନ୍ସପାୟାର କରିଛନ୍ତି, ଉପଦେଶ।
ଡକ୍ଟର ରତ୍ନାକର ଚଇନି ବି ମୋତେ ଥରେ କହିଥିଲେ ଯେ ମାରେ, ତୁମେ କବିତା ପାଠୋତ୍ସବରେ ଦେଖା ହେଇଥିଲା।
ଆଚ୍ଛା।
ମୁଁ ସେଇ ନଣଦେଇଙ୍କ ସାଙ୍ଗେ ଯାଇଥିଲି, ଅନ୍ତର୍ଯାମୀ ମିଶ୍ର, ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ସାଙ୍ଗରେ। ସେତେବେଳେ ସେଇଠି ବି ଦେଖିକି ସିଏ ବି କହିଥିଲେ, ସେ ଘରେ ଆଣି ଛାଡ଼ି ଦେଇକି ଯାଇଥିଲେ, କହିଲେ ମା, କେବେ ହେଲେ ଲେଖା ଛାଡ଼ିବନି, ମୋର ରିକ୍ୱେଷ୍ଟ, ସବୁବେଳେ ଛନ୍ଦଯୁକ୍ତ କବିତା ହିଁ ଲେଖୁଥାଅ।
ଆଜ୍ଞା।
ଲେଖୁଛି।
ଏବେ ସମୟ ପାଆନ୍ତି ଲେଖିବା ପାଇଁ? କାରଣ ବୋଧେ ଜଞ୍ଜାଳରୁ ଟିକେ ମୁକ୍ତ ରହିଛନ୍ତି ଆପଣ, ଫ୍ରି ସମୟ।
ହଁ। ହଁ, ଜଞ୍ଜାଳରୁ ମୁକ୍ତ ହେଲେ ବି ପିଲାମାନେ ଯଦିଓ ବାହାରେ ଅଛନ୍ତି, କିନ୍ତୁ ଘର କାମ ମୁଁ ନିଜେ କରେ ମା। ସବୁ କାମ ସାରିଲା ପରେ ଯେତେବେଳେ ସମୟ ପାଏ ବସିକି ଟିକେ ଲେଖିଦିଏ।
ଆଜ୍ଞା।
ଆଉ ସେଇ ସମୟ ଯେତିକି ସମୟ ପାଇଲି ସେତିକି ଗୋଟେ ଲେଖେ।
ଯେତିକି
ଆଉ
ତାପରେ ଯେତେବେଳେ ସମୟ ପାଆନ୍ତି ଆଉ କଣ କରିବାକୁ ଭଲ ଲାଗେ ଆପଣଙ୍କୁ? ବହି ପଢିବାକୁ ତ ନିହାତି।
ବହି ପଢ଼ିବାକୁ, ବହି ପଢ଼େ, ଭଲ ଲାଗେ। ଆଉ ବେଶୀ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା।
ପୁରୁଣା ହିନ୍ଦୀ ଫିଲ୍ମ ଗୀତ ହଉ, ଓଡ଼ିଆ ଫିଲ୍ମ ଗୀତ ହଉ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ। କେତେବେଳେ କେହି ନଥିଲେ ଗୀତ ଲଗେଇ ଶୁଣୁଥିବି। କିନ୍ତୁ ଟିଭିରେ କୌଣସି ପ୍ରୋଗ୍ରାମ୍ ମୁଁ କେବେ ଦେଖିନି ମା। ମୁଁ ଜାଣେନି କେଉଁ କ'ଣ ଚ୍ୟାନେଲ୍ ଅଛି, କ'ଣ ଅଛି, କିଛି ନାହିଁ। ଖାଲି OTV ଟିକେ ଜାଣେ।
ଆଚ୍ଛା।
କେତେବେଳେ କେମିତି ନ୍ୟୁଜ୍ ଟିକେ କେତେବେଳେ ଦେଖା ହୁଏ, ନହେଲେ ଯଦି ଆମର କୌନ ବନେଗା କରୋଡ଼ପତି ଅମିତାଭର ପ୍ରୋଗ୍ରାମ୍ କେତେବେଳେ ଦେଖେ।
ଆଜ୍ଞା।
ଏମିତି ବହୁତ ସିରିଏଲ୍ ଦେଉଛି, କିନ୍ତୁ ମୁଁ କେବେ ଦେଖିନି କେଉଁ ମାନେ ହିରୋ ହିରୋଇନ୍କୁ ଜାଣେନି, ଚିହ୍ନେନି। ମୋ ସମୟ ପାଇଲେ, ମୋର କେମିତି ଟିକେ ସମୟ ମିଳିଲେ ମୁଁ ଲେଖିଦେବି, ଦୁଇ ଚାରି ଧାଡ଼ି ହଉ ପଛେ ଲେଖିକି ରଖିଦେବି।
ଲେଖିବେ।
ବହୁତ କମ୍ ଦେଖେ ଟିଭି। ଆଉ
ଏବେ କଣ ଲେଖୁଛନ୍ତି? ଏବେ ଆଗକୁ କଣ ପ୍ରକାଶ ପାଇବାକୁ ଯାଉଛି ଆପଣଙ୍କର?
ମୋର ବହୁତ ଗୁଡ଼ାଏ ଅଛି ମା। ଏବେ ଅନନ୍ତର ଗୁଞ୍ଜନ ଗୋଟେ ଅଛି, ଆଉ ତାପରେ ଅଛି ସେଇ ଗାଁ ସେଇ ଘର, ତ୍ରିଧାରା, ବହୁତ କେମିତି କିଛି ରହିଛି ମା।
ଆଚ୍ଛା।
ଗୋଟେ ମାୟା ଅଛି, ଆଉ ଗୋଟେ ଅବ୍ୟକ୍ତ ଅଭିସାର ଅଛି, ଗଞ୍ଜାମର ଗୌରବ ଅଛି। ବହୁତ ଗୁଡ଼ାଏ ଲେଖା ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇକି ରହିଛି, କିନ୍ତୁ ଖାଲି ପ୍ରକାଶ ଅପେକ୍ଷା ରହିଛି।
ସମ୍ପୂର୍ଣ୍ଣ। ଆଚ୍ଛା। ପ୍ରକାଶ ପାଏ। ଆଜ୍ଞା।
ସମୟ ସୁବିଧା ପରିସ୍ଥିତିକୁ ନେଇକି ବାହାରିବ କେତେବେଳେ, ସେ ପ୍ରଭୁ ହିଁ ଜାଣିଥିବେ।
ଆଜ୍ଞା। ନିହାତି ଭାବରେ ଅନେକ ପ୍ରଶଂସା ସାଉଁଟିଛନ୍ତି ଆପଣ, ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଦିଲ୍ଲୀରେ ଆପଣଙ୍କୁ ମଧ୍ୟ ଅନେକ ପ୍ରଶଂସା ମିଳିଛି, ଯେତେବେଳେ ଇନ୍ସପିରେସନ୍ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ କି ନାଇଁ ଇଚ୍ଛା ଶକ୍ତି ଥିଲେ ସବୁ କିଛି ଜିନିଷ କରିପାରିବେ। ସମୟ ଯେମିତି ହଉ, ପରିସ୍ଥିତି ଯେମିତି ହଉ, ବୟସ କିଛି ବୋଧେ ନଥାଏ, ସେ ସବୁ ହାର ମାନିଯାଏ ନିହାତି ଭାବରେ।
ବୟସ ହାର ମାନିଯାଏ।
ସେଇଦିନ କେମିତି ଥିଲା ଯେତେବେଳେ ଆପଣଙ୍କୁ କଲ୍ ଆସିଥିଲା ଯିବା ପାଇଁ, ଯେତେବେଳେ ଆୱାର୍ଡ଼ ଯେତେବେଳେ ରିସିଭ୍ କରିବା ପାଇଁ ଯାଇଥିଲେ?
ମୁଁ ତ ଜାଣିନଥିଲି, ଗୋଟେ ଲେଟରଟିଏ ଆସିଲା ଦିଲ୍ଲୀରୁ। ମୁଁ ମଉସାଙ୍କୁ ଦେଖେଇଲି, ସେ ମିଷ୍ଟରଙ୍କୁ ଦେଖେଇଲି, ସେ ଖୁସି ହେଇଗଲେ, କହିଲେ ହଉ ଯିବା। ସେଇଦିନ ଏମିତି ଗୋଟିଏ ଦିନ ଅଛି ଯେଉଁଦିନ କି ପୁଅ ସେଦିନ ଫାର୍ଷ୍ଟ ଟାଇମ୍ ସର୍ଭିସରେ ଜଏନ୍ କରିଛି।
ଆଚ୍ଛା।
ତାପରେ ସିଏ ବି ଆସିଥିଲା ସେଦିନ ଦିଲ୍ଲୀରେ, ଆମେ ଯାଇଥିଲୁ ଏଇଠୁ। ମୁଁ କହିଲି ବାପାରେ, ମୋତେ ଯଦି ଇଂଲିଶରେ କ'ଣ ପଚାରିବେ ମୁଁ କହିପାରିବିନି, ତୁ ମୋ ପାଖେ ପାଖେ ଥିବୁ। ସିଏ ହସିଲା, କହିଲା ହଉ ମାମା, କାହିଁ ବ୍ୟସ୍ତ ହେଉଛୁ, ମୁଁ ଅଛି। କିନ୍ତୁ ଯାହା ହଉ, ମାନେ ଏତେ ମାନେ ଜ୍ଞାନୀ ଗୁଣୀ ଲୋକଙ୍କ ପାଖରେ ମୋତେ ସେଠି ଆୱାର୍ଡ଼ ଦେଇଥିଲେ, ମୋତେ ବହୁତ ଖୁସି ହେଇଥିଲି। ମାନେ ମୁଁ ଗଲାବେଳେ ମଉସା ବି ମୋ ପଛେ ପଛେ ଯାଉଥିଲେ। ସେମାନେ ସେଇଠି ଡାକିଲେ, କହିଲେ ଆଇଏ ଆଇଏ ନାଇସ୍ ଯୋଡ଼ି, ଏମିତି କହିକିରି ବି ଡାକିଥିଲେ। ଯାଇଥିଲୁ, ପ୍ରାଇଜ୍ ପାଇଥିଲି, ବହୁତ ଖୁସି ଲାଗିଥିଲା ସେଦିନଟା, ମାନେ ଭୁଲି ହୁଏନି।
ଆଜ୍ଞା।
ଗୋଟେ ଗୋଟେ ଦିନ ଏମିତି କିଛି। ଆଉ ଗୋଟେ ଥର ବି ସେମିତି ଝିଅ 98 ଗୀତ ବୋଲେ ତ ଝିଅ ବୋଲୁଥିଲା, ସିଏ ଯାଇଥିଲା ଗୋଟେ ପ୍ରୋଗ୍ରାମରେ ଗୀତ ବୋଲିବା ପାଇଁ। ସେଇଠି ଏମିତି ଗୋଟେ କୋଶ୍ଚିନ୍ କଲେ ଯେ ଆମେ lady of the evening award ଦେବା ପାଇଁ ଚାହୁଁଛୁ, ଯେଉଁମାନେ ନେବାକୁ ଚାହୁଁଛନ୍ତି ଷ୍ଟେଜ୍ ଉପରକୁ ଆସନ୍ତୁ।
ହୁଁ।
କେହି ଗଲେନି, କେହି କ'ଣ ଏମିତି ଯିବେ, ଯାଇପାରିଲେନି। ତେଣୁ ସିଏ ନିଜେ ଆସିକି ପଚାରି ପଚାରି ଗଲେ।
ଆଜ୍ଞା।
ପଚାରିଲା ପରେ ମୋତେ ବି ଆସି ମୋ ପାଖରେ ପଚାରିଥିଲେ ଯେ ଆପଣଙ୍କୁ ଯଦି lady of the evening award ଦିଆଯିବ କେମିତି ଆପଣଙ୍କୁ ଲାଗିବ? ମୁଁ କହିଲି ବହୁତ ତ ଖୁସି ଲାଗିବ, କିନ୍ତୁ ବେଷ୍ଟ ମଦର ହିସାବରେ ଦେଲେ ବହୁତ ଖୁସି ଲାଗିବ, ଆହୁରି ଖୁସି ଲାଗିବ। ସେଠୁ ସେ କହିଲେ କାହିଁକି କାହିଁକି? ତାପରେ ମୁଁ କହିଲି ଦେଖନ୍ତୁ, ୟଙ୍ଗ ଲେଡ଼ି ହିସାବରେ ବା ମାନେ ଜୀବନରେ ସମସ୍ତଙ୍କ ଜୀବନରେ ଆସିବ ୟଙ୍ଗ ସମୟଟା, କିନ୍ତୁ ଜଣେ ୟଙ୍ଗ ଝିଅ ଗୋଟେ ମା ହେବା ଗୋଟେ ସ୍ୱପ୍ନ, ସମସ୍ତଙ୍କ ଭାଗ୍ୟରେ ନଥାଏ ମା ହେବାର।
ଆଜ୍ଞା। ଆଜ୍ଞା।
ତେଣୁ ଯେହେତୁ ଆମେ ମା ହେଇକିରି ମୁଁ ଏତିକି ବାଟ ଆସିଲିଣି, ତେଣୁ ସେଇ ହିସାବରେ ଭାବେ ଯେ ମଦର ହିସାବରେ ଦେଲେ ବହୁତ ଭଲ ଲାଗିଥାନ୍ତା। Lady of the evening ଠୁ ଏଇଟା ହଁ ବହୁତ ଭଲ ଲାଗିଥାନ୍ତା।
ଇଭିନିଂ। ଆଜ୍ଞା।
ସେଠୁ ଖୁସି ହେଇକି ସେ ନାଁ ଟିପିକି ନେଲେ। ସେକେଣ୍ଡ ରାଉଣ୍ଡରେ ଷ୍ଟେଜ୍କୁ ଡାକିଲେ, ସେଥିରେ 10 ଜଣ ଯାଇଥିଲେ, ତା ଦେହରେ ମୁଁ ବି ଯାଇଥିଲି। ସେଇଠି ସେମାନେ ଯିଏ ଯାହାର ନିଜର ସଂକ୍ଷିପ୍ତ ପରିଚୟ ଦେବା ପାଇଁ କହିଲେ, ସେମାନେ ଦେଇଥିଲେ। ମୁଁ ବି କହିଲି, ମୁଁ ଜଣେ ଓଡ଼ିଆ ଘରର ଝିଅ ବୋହୂ ଭାବରେ ମୋର ନାଁ ହେଲା ଗୌରୀ ଶତପଥୀ, ଆଉ ମୁଁ 99 98ରେ ଥାଏ ସେ ପ୍ରୋଗ୍ରାମଟା, ବାଇ ବାଇ 98।
ଆଚ୍ଛା।
99ରେ ମୁଁ ଶିଳା ସ୍ୱପ୍ନ ଭେଟି ଦେବାକୁ ଯାଉଛି, ମୋର କବିତା ପୁସ୍ତକ, ପ୍ରଥମ କବିତା ପୁସ୍ତକ, ଏମିତି କହିଥିଲି। ତାପରେ ମୋ ପରିଚୟ ଦେଇକି ମୁଁ ଫେରିଥିଲି।
ତାପରେ ଥାର୍ଡ଼ ରାଉଣ୍ଡରେ ଦୁଇ ଜଣଙ୍କୁ ଡାକିଲେ, ମୋତେ ଆଉ ଗୋଟିଏ ଝିଅକୁ।
ଆଚ୍ଛା।
ଡାକିଲା ପରେ ସେ ଝିଅଟିର ନାଁ ଆନାଉନ୍ସ କଲେ ଯେତେବେଳେ, ମୁଁ ଭାବିଲି ବୋଧେ ସେଇ ଝିଅଟି ପାଇଲା, ଆଉ ମୁଁ ଫେରି ଆସୁଥିଲି। ମୋତେ କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ରୁହନ୍ତୁ ରୁହନ୍ତୁ ଆପଣ। ମୋତେ ରଖେଇଲେ, ପୁଣି କହିଲେ ଆପଣଙ୍କର, ମୋତେ ଦେଲେ Lady of the Evening award। ସିଏ ହେଲା ୟଙ୍ଗ ଟ୍ୟାଲେଣ୍ଟ ହିସାବରେ ସେ ଝିଅକୁ ମିଳିଲା।
ଆଚ୍ଛା।
ତେଣୁ ସେଇଦିନ ବି ଯେଉଁ ମିଳିଥିଲା, ମାନେ ଅଜାଣତରେ ମିଳିଛି।
ଆଜ୍ଞା, ନିହାତି ଅନଏକ୍ସପେକ୍ଟେଡ।
ହଁ, ସେଇଟା ବହୁତ ଖୁସି ଲାଗିଥିଲା ଆହୁରି।
ଝିଅ କେତେ ଖୁସି ହେଇଥିଲା ଆପଣଙ୍କର?
ସମସ୍ତେ ଖୁସି ଥିଲେ। ମୁଁ ତ ବହୁତ ଖୁସି ହେଇଥିଲି। ସେଇଟା ବୋଧେ ମୋତେ ପ୍ରଥମେ ମିଳିଥିଲା, ତାକୁ ଭୁଲି ବି ପାରୁନି।
ଆଜ୍ଞା, ନିହାତି। ପ୍ରଥମେ ଆମ ଲାଇଫରେ ଯେକୌଣସି ଦିନ ହୁଏ, ପ୍ରଥମ ପୁସ୍ତକ ହଉ, ପ୍ରଥମ ସାଲେରୀ ହଉ, ଫାର୍ଷ୍ଟ ଡେ କଲେଜ ଯିବାର ହଉ, ସ୍କୁଲ ହଉ, ଫାର୍ଷ୍ଟ ମେମୋରି ସବୁବେଳେ ନିଆରା ଥାଏ। ବୋଧେ ହୁଏ ତାପରେ ଆମେ ବହୁତ କିଛି ଜିନିଷ ଆଚିଭ୍ କରୁ ଲାଇଫରେ, କିନ୍ତୁ ପ୍ରଥମେ ଯେକୌଣସି ଲାଇଫରେ ଆମକୁ ଯେକୌଣସି ଲାଇଫରେ କିଛି ବି ଜିନିଷ ହେଇଥିବ, ତ ସେଇଟା ସବୁବେଳେ ମେମୋରେବଲ୍ ହେଇକି ଥାଏ। ତାପରେ ବି ଆପଣ ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି।
କିନ୍ତୁ କିନ୍ତୁ ସେଇ ଗୋଟା ମୋର ସବୁବେଳେ ମନେ ରହିଯାଇଛି, ବାଇ ବାଇ 98 ସେଇ ଗୋଟିକ।
ସେଇ ଗୋଟେ ସବୁବେଳେ ଆଜ୍ଞା। ଏମିତି କିଛି ଦିନ ଅଛି କି ଆପଣଙ୍କର କବିତା ହଉ ଯେତେବେଳେ ମାଗାଜିନରେ ପ୍ରକାଶ ପାଇଛି, ବହି ପଢ଼ିକି ଲୋକମାନେ ଅନେକ ପ୍ରଶଂସା କରିଥିବେ, ନିଜର ସଜେସନ ଦେଇଥିବେ ଆପଣଙ୍କୁ?
ହଁ। ହଁ, ଚିଠି ବି ଆସିଛି ବହୁତ ଭଲ।
ପ୍ରଥମ ଚିଠି ମନେ ଅଛି କ'ଣ ଥିଲା ଆପଣଙ୍କ ପାଇଁ ଆସିଥିଲା?
ହଁ, ମନେ ଅଛି। ପ୍ରଥମେ ପଳାଶର ବିଳାପ ବୋଲି ଲେଖିଥିଲି ସେ ଗୋଟିଏ କବିତା।
ଆଚ୍ଛା।
ଯେ ଆପଣ କାହିଁକି ବିଳାପ କରୁଛନ୍ତି, ବିଳାପ କରନ୍ତୁନି, ପଳାଶ ତ ବଣରେ ରହିକି ହେଇଛି। ମାନେ ମୁଁ କହିଲି ମୋ ନିଜକୁ ଲାଇଫକୁ ନେଇକରି ମୁଁ ସେଇଟା ଭାବିକି ଲେଖିଥିଲି।
ନିଜକୁ, ଆଜ୍ଞା।
ଭାରି ଖୁସି ହେଇଥିଲେ। କହିଲେ ପଳାଶ ଯଦିଓ ସେ ଯୋଗ୍ୟ ନୁହଁ ପୂଜା ପାଇଁ, କିନ୍ତୁ ମହକ ନାହିଁ, ତା ପାଖକୁ ଅଳି ଆସୁନି, କିନ୍ତୁ ତଥାପି ସେ ତାର ତା ରୂପ ଗୁଣରେ ସିଏ ତାର ସୁନ୍ଦର ଯେମିତି ଦେଖାଯାଉଛି, ଆପଣ ସେମିତି କାହିଁ ଭାବୁଛନ୍ତି?
ତାର
ଭାବନ୍ତୁନି, ଆପଣ ଆଗକୁ ଚାଲନ୍ତୁ, ଆପଣ ଆହୁରି ଲେଖନ୍ତୁ, ଏମିତି ପଳାଶ ପରି ଆହୁରି ସୂର୍ଯ୍ୟମୁଖୀକୁ ନେଇକି ଲେଖନ୍ତୁ, କୃଷ୍ଣଚୂଡ଼ାକୁ ନେଇ ଲେଖନ୍ତୁ। ଏଇଭଳିଆ ଏମିତି ଚିଠି ଆସିଥିଲା।
ଆଚ୍ଛା।
ଚିଠି ବି ଅଛି ଘରେ, କିନ୍ତୁ ନାହିଁ ତ ଆଣିନି।
ନିହାତି ଯେତେବେଳେ ଲାଇଫରେ ଯେକୌଣସି ଦିନ ଯେତେବେଳେ ଯେମିତି କହିଲେ କି ପ୍ରଥମେ ଯେକୌଣସି ଦିନ ହୁଏ, ଯେତେବେଳେ କବିତା ଯେତେବେଳେ ଆସିଲା, ପ୍ରଥମ ଦିନ ଯେତେବେଳେ ଯାଇଥିଲେ, ମନରେ ଡର ଥିଲା ସେଇ ଟାଇମରେ କି ନିଜ କବିତାକୁ ନେଇକି ଲୋକମାନଙ୍କ ସାମ୍ନାରେ ପାଠ କରିବା, କେମିତି ରେସ୍ପନ୍ସିବଲ୍ ମିଳିବ କ'ଣ?
ନାଇଁ, ଡର ଲାଗିନଥିଲା। କାହାକୁ ପସନ୍ଦ ହେବ ନ ହେବ ସେଇଟା ମନରେ ଭାବୁଥିଲି, ଜାଣିନଥିଲି।
ପସନ୍ଦ, ଆଜ୍ଞା।
ଯାହା ଲାଗିବ ଲାଗିବ, ମୁଁ ପଢ଼ିବି, ମୋ କବିତା ନେଇ ମୁଁ ପଢ଼ିବି, ସେ ଖୁସିରେ ଯାଇକି ପଢ଼ିକି ଆସିଥିଲି।
ସମସ୍ତେ ଯେତେବେଳେ ପ୍ରଶଂସା କରିଥିଲେ ସେଦିନ?
ହଁ, ଗୋଟିଏ କବିତା କହୁଛି ମା, ଝିଅକୁ ନେଇକି, ଗୋଟେ ଭ୍ରୂଣ ମାନେ ଯିଏକି ପେଟ ଭିତରେ ବଢ଼ୁଥିବା ଝିଅ ଆଉ ଗୋଟିଏ ବିବାହିତ ଝିଅ, ଦୁଇ ଜଣଙ୍କୁ ନେଇକି ସେଟା ଲେଖିଥିଲି।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେ କବିତାର ଶୀର୍ଷକ ଥିଲା ଏମାନେ ସେମାନେ। ଏମାନେ ଯିଏ ବାପ ମାନେ ଘରେ, ମାନେ ଝିଅର ଯେଉଁ ବାପଘର ଯେଉଁଟା, ଏମାନେ ହେଲେ ସେ ମା ବାପା ସହିତ ସେ ଯେଉଁ ରହୁଛି, ସେତେବେଳେ ତାର ଚିନ୍ତାଧାରାରେ ଲେଖା ହେଇଥିଲା।
ଆଜ୍ଞା। ହୁଁ।
ମା ଲୋ, ମାଟା କହୁଛି ଝିଅକୁ, ମା ଲୋ ମୋତେ କ୍ଷମା କରିଦେ, ତତେ କୋଳରେ ଧରି ମାତୃତ୍ୱର ସୁଖ ପାଇବା ଆଗରୁ, ତତେ ଜନ୍ମ ଦେଇ କୋଳରେ ଧରି ମାତୃତ୍ୱର ସୁଖ ପାଇବା ଆଗରୁ ତୁ ଅପଦାର୍ଥ ବୋଲି ତତେ ବହୁ ପରୀକ୍ଷା ନିରୀକ୍ଷା ପରେ ତୁ ଅପଦାର୍ଥ ବୋଲି ତତେ ଫିଙ୍ଗି କାଢ଼ିଦେଲେ ଏମାନେ, ମାନେ ତୋର ବାପା କି ପରିବାର ତତେ କାଢ଼ିକି ଫିଙ୍ଗିଦେଲେ, ମାନେ ଯେହେତୁ ଭ୍ରୂଣ ହତ୍ୟା କରିଦେଲେ।
ଆଜ୍ଞା। ବାପା, ହୁଁ ହୁଁ। ଯେମିତି ଆଜ୍ଞା।
ସେ ଗଲା। ଯେତେବେଳେ ବାହା ହେଇଯାଉଛି ଝିଅଟିଏ, ତାକୁ ନେଇକରି ସେମାନେ ହେଲା, ମା ଲୋ ମୋତେ କ୍ଷମା କରିଦେ, ମା କହୁଛି, ମା ଲୋ ମୋତେ କ୍ଷମା କରିଦେ, ତତେ କନ୍ୟାଦାନ ଯଜ୍ଞବେଦୀରେ ବସି ତତେ କନ୍ୟାଦାନ କରିବା ପରେ ଦକ୍ଷିଣା ଦେବା ପାଇଁ ଅସମର୍ଥ ଥିଲି ବୋଲି ତୋ ସ୍ୱପ୍ନକୁ ଜାଳି ପୋଡ଼ିଦେଲେ ସେମାନେ। ଡାଉରି ପାଇଁ ଝିଅକୁ ବି ଜାଳି ଦେଉଛନ୍ତି।
ଆଜ୍ଞା।
ତେଣୁ ଏମାନେ ଆଉ ସେମାନଙ୍କ ଭିତରେ ସାମଞ୍ଜସ୍ୟ କରିକି କରିଥିଲି, ଯେଉଁଟାକି ବହୁତ ପ୍ରଶଂସା କରିଥିଲେ।
ସାମଞ୍ଜସ୍ୟ। ନିହାତି ଏମିତି ବହୁତ ଜିନିଷ ଥାଏ, ସିଚୁଏସନ୍ ଥାଏ, ଯେତେବେଳେ ହୁଏତ କିଛି ଜିନିଷ ଆମେ କହିପାରୁନା ଡାଇରେକ୍ଟ, ତ କବିତା ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ସେଇଟା ଆମେ ବୋଧେ ହୁଏତ ଆମ ମନର ଭାବନାକୁ ପ୍ରକାଶ କରିପାରୁ। ତ ବୋଧେ ହୁଏତ ବହୁତ ଗୀତ ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି, ଗୀତ ମଧ୍ୟ ରିଲିଜ ମଧ୍ୟ ହେଇଛି, ଭଜନ ହଉ।
ହଁ, ଝିଅ ପ୍ରଥମେ କରିଥିଲା ଏ ମନର ଚୋରା ପଥେ, ତା ଦେହରେ ମୁଁ ଗୋଟିଏ ଲେଖିଥିଲି ଗୀତ, କ୍ୟାସେଟ୍ ଗୋଟିଏ ବାହାରିଥିଲା।
ଆଜ୍ଞା।
ତାପରେ ଆଉ ନାହିଁ। ଆଉ ଧୀରେ ଧୀରେ ଏବେ ଛନ୍ଦା ମିଶ୍ର ବୋଲି ଜଣେ ଗାୟିକା, ସିଏ 8-10 ଦିନ ଯେତେବେଳେ ଲଣ୍ଡନରେ ଥିଲି, ମୋ ପାଖକୁ ଫୋନ୍ କରି କହିଥିଲେ ଯେ ଆପଣ ମ୍ୟାଡ଼ାମ୍, ଆପଣଙ୍କ ବହିଟି ମୋ ପାଖରେ ଅଛି ମହାବାହୁ, ଆଉ ମୁଁ ତା ଦେହରୁ କିଛି କବିତା ନେଇକରି କରିବା ପାଇଁ ଚାହୁଁଛି, ଆପଣ ରାଜି?
ଆଚ୍ଛା।
ମୁଁ କହିଲି ହଁ, ରାଜି। ସେ ନେଇକି ସେ କରିଛନ୍ତି, ଏଇଟା ରିଲିଜ୍ ହେବ ଏବେ 8 ତାରିଖରେ, ଆଉ ହେଇନି ତ, ହେଲା ପରେ ଆହୁରି ସମସ୍ତେ ଜାଣିବେ ଆଉ।
ଆଚ୍ଛା, ଗୀତି କବିତା ହଉ ବା କବିତା ମାଧ୍ୟମରେ ହଉ, କାରଣ ଏବେ ବୋଧେ ହୁଏତ କବିତାର ପରିଭାଷା ଯେମିତି କହିଲେ କି ବଦଳିଛି, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଲେଖୁଛନ୍ତି, ସ୍କୋପ୍ ମିଳୁଛି। ତ ଆପଣଙ୍କୁ ଲାଗୁଛି କି ନାଇଁ ବୋଧେ ସୋସିଆଲ ମିଡ଼ିଆରେ ଲୋକମାନେ ବେଶୀ ଆକ୍ଟିଭ ରହୁଛନ୍ତି, ବହିଠୁ ଟିକେ ଦୂରେଇ ଗଲେଣି?
ବହିଠୁ ତ ଦୂରେଇ ଯାଇଛନ୍ତି, କାରଣ ବହି ଆଉ ମାନେ ପଢ଼ୁଛନ୍ତି ଯଦିଓ, କିନ୍ତୁ ଯେଉଁଟା ଆମେ ପଢ଼ିକି ବୁଝୁଥିଲେ, ଗୋଟେ ଜିନିଷଟାକୁ ଅନୁଭବ କରୁଥିଲେ, ପଢ଼ୁଥିଲେ, ବୁଝୁଥିଲେ, ତାକୁ ଅନୁଭବ କରୁଥିଲେ, ଏବେ ପିଲାମାନେ ହୁଅନ୍ତୁ ବା ଯିଏ ବି ହଉ, ସେମାନେ ପୁରା ଭିଜୁଆଲ୍ ଦେଖିକି ସାଙ୍ଗେ ସାଙ୍ଗେ ବୁଝି ଯାଉଛନ୍ତି, ପଢ଼ିବା ଦରକାର ନାହିଁ, ଭିଜୁଆଲ୍ ଦେଖି ବୁଝୁଛନ୍ତି।
ହୁଁ। ଆଜ୍ଞା।
କିନ୍ତୁ ବହି ପଢ଼ିବା ଦ୍ୱାରା ଗୋଟେ ଅଲଗା ପ୍ରକାର ଅନୁଭବ କରିହୁଏ ଭିତରେ, ସେଇଟା ଆଉ ପିଲାଙ୍କ ପାଖରେ ନାହିଁ। ସମୟ ବି ନାହିଁ ପିଲାଙ୍କୁ ଆଉ ପାଠ ପଢ଼ିବା ପାଇଁ କି ବହି ପଢ଼ିବା ପାଇଁ, ଗପ। ତ ମୋବାଇଲ ହାତରେ ରହିଲା, ସେ ସବୁ କାମ ତା ଦେହରେ ହେଇଗଲା। ତେଣୁ ଆଉ କିଏ କାହିଁକି ବହି ଖୋଜିବ?
ହୁଁ।
ଯାହା ଗୋଟେ ଦରକାର ତାକୁ ଖୋଲିଲେ ବି ଆମେ ପାଇଯାଉଛେ ସହଜରେ। ତେଣୁ ଏଇଟା ବୋଧେ ଆଜିକାଲିର ସମୟକୁ ଏଇଟା ଗୋଟେ ସୁବିଧା ହେଇଛି ପିଲାଙ୍କ ପାଇଁ ବୋଲି କହିବି ମୁଁ।
ଆଜ୍ଞା।
ଆଉ ଯାହା ଖୋଜିଲେ ବି ଏଥିରେ ମିଳୁଛି। ଗୋଟେ ବହି ଖୋଜି ପାଇବା, ଗୋଟେ ଜିନିଷ ଚାରିଟା ଦୋକାନ ବୁଲିବା, ବହି ଖୋଜିବା, ତା ଭିତରୁ ପାଇବା, ଏଇଟା ଇନଷ୍ଟାଣ୍ଟ ମିଳିଯାଉଛି।
ହୁଁ। କିନ୍ତୁ ବହିର ମାନ୍ୟତା ବୋଧେ ହୁଏତ ସବୁବେଳେ ରହିବ।
ନିଶ୍ଚୟ ଅଧିକା ରହିବ। ତ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଅଛି, କାଲି ଖରାପ ହେଇଗଲା, ସେ ରହିଗଲା, କିନ୍ତୁ ବହିଟା ତ ଚିରସ୍ଥାୟୀ ହେଇକି ରହିଲା ନା।
ହୁଁ। ଚିରସ୍ଥାୟୀ, ଆଜ୍ଞା। ତ ହୁଏତ ସେଥିପାଇଁ ଯେମିତି କହିଲେ କି ବହି ପଢ଼ିବାର ଅନୁଭୂତି, ଯେଉଁମାନେ ବହି ପଢ଼ୁଛନ୍ତି ତ ସେମାନଙ୍କର ହୃଦୟରେ ସବୁବେଳେ ବହି ଖୋଲିବା ହଉ, ବହି କିଣିବା ହଉ, ପୁସ୍ତକ ମେଳା ଯିବା ହଉ, ସେ ଖୁସି ସମସ୍ତଙ୍କ ମଧ୍ୟରେ ବୋଧେ ହୁଏତ ଯିଏ ବୁଝିଛି ସେ ଜାଣିଛି ସବୁବେଳେ।
ହଁ, ସେ ତାକୁ ତ ସେଇଥିପାଇଁ କହନ୍ତି ପୁସ୍ତକ କୀଟ ନା।
ଆଜ୍ଞା।
ବହିକି ଯେଉଁମାନେ ଭଲ ପାଉଛନ୍ତି ନିଶ୍ଚୟ ବୁଲିବେ। ତଥାପି କ'ଣ ଯାଉନାହାନ୍ତି? ସବୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଆଣୁଛନ୍ତି, କିନ୍ତୁ ବେଶୀ ପ୍ରଭାବିତ ହେଇଛନ୍ତି ଆମର ମୋବାଇଲ।
ସବୁ ଯାଉଛନ୍ତି। ଆଜ୍ଞା। ତ ନିହାତି ଭାବରେ, କିନ୍ତୁ ବୋଧେ ହୁଏତ ସବୁବେଳେ ବହି ରହିଛି, କବିତା ରହିଛି, ସାହିତ୍ୟ ସବୁବେଳେ ରହିଛି।
କିନ୍ତୁ ରହିଛି, ରହିଥିବ, କ'ଣ ସବୁବେଳେ ରହିଥିବ, ସେ ଜୀବନ୍ତ ସବୁବେଳେ, କେବେ ହେଲେ ଇଏ ହେବନି।
ଆଜ୍ଞା। ନିହାତି ଭାବରେ ଆମେ ଚାହିଁବୁ କି ଆପଣଙ୍କର ଅନେକ କିଛି ପୁସ୍ତକ ମଧ୍ୟ ଆସିବାର ଅଛି, ବହୁତ ଜଲ୍ଦି ପ୍ରକାଶ ପାଉ। ପ୍ରତ୍ୟେକଟି ପୁସ୍ତକକୁ ଯେମିତି ପାଠକ ପାଠିକା ମାନେ ଭଲ ପାଇବା ଦେଇଛନ୍ତି, ସେ ସବୁକୁ ବି ସେମିତି ଭଲ ପାଇବା ଦିଅନ୍ତୁ। କଥାରେ କଥାରେ କେତେଟା ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବି, ବହି ପଢ଼ିବା ତ ନିହାତି ଦରକାର।
ଆଜ୍ଞା।
ବହି ପଢ଼ିଲେ ହିଁ ଜ୍ଞାନ ଉଦୟ ହେବ। ଆଉ ମୋବାଇଲ ଯେତେ ବି ଧରନ୍ତୁ, ଯାହା କରନ୍ତୁ, କିନ୍ତୁ ବହିକୁ ମାନ୍ୟତା ଦିଅନ୍ତୁ, ବହି ପଢ଼ନ୍ତୁ, କିଛି ଜାଣନ୍ତୁ, ଅନୁଭବ କରନ୍ତୁ, ବହୁତ ଲୋକଙ୍କ କଥା ବି। ଏଇଟା ବହୁତ ସୁବିଧା ହେଉଛି ମୋବାଇଲରେ ଆମେ ସବୁ କିଛି ଜାଣିପାରୁଛେ, କିନ୍ତୁ ବହିକୁ କେତେବେଳେ ଛାଡ଼ିବା କଥା ନୁହଁ।
ଆଜ୍ଞା।
ମୋ ମତରେ ବହିଟା ହେଉଛି ଚିରସାଥୀ ହେଇକି ରହୁ ସବୁବେଳେ।
ନିହାତି ଭାବରେ ଆମେ ଚାହିଁବୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏମିତି ଲେଖା ସବୁବେଳେ ଜାରି ରହୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଆପଣଙ୍କ ଲାଇଫ୍ ବିଷୟରେ ବହୁତ କିଛି ଜିନିଷ ଜାଣିପାରିଲୁ, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର।